ॐ ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଜୀବ ମୋତେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ ବୋଲ ହରି ହରି। ହରି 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 ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା ରମଣ। ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ବାସୁଦେବାୟ मेरो। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ।
ଭଗବତେ ବାସୁଦେବାୟ। କଲ୍ୟାଣମୟ ପରମ ବ୍ରହ୍ମ ପରମ କାରୁଣିକ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଏକବାର ହରି। କେମିତି ସମସ୍ତେ ସମସ୍ତେ ନିଜ ନିଜର ଭୋଗ୍ୟ ବସ୍ତୁ ଗୁଡ଼ିକୁ ସବୁ ମାଗି ନେଇଗଲେ ଧରଣୀ ମାତାଙ୍କ ନିକଟରୁ। ସବୁ ଭୋଗ୍ୟ ବସ୍ତୁ ଗୁଡ଼ିକ ମାଗି ନେଇଗଲେ, ଯାହାର ଯାହାର ଯେଉଁଭଳି ଆବଶ୍ୟକତା ଅଛି। ସୁର ଆଉ ଅସୁର ଦେବତାମାନେ କେମିତି ନିଜ ନିଜର ଇପ୍ସିତ ବସ୍ତୁ ଗୁଡ଼ିକ ସବୁ ମାଗି ନେଇଗଲେ। ବଡ଼ କଥା ହେଲା, ଭଗବାନ ସବୁବେଳେ କହୁଛନ୍ତି କର୍ମ କର, କର୍ମର ଫଳ ଆସକ୍ତି ତ୍ୟାଗ କର। କର୍ମ କରିଲେ କିଛି ଅସୁବିଧା ନାହିଁ, କର୍ମ ଫଳ ବି ପ୍ରାପ୍ତ ହେବ ନିଶ୍ଚିନ୍ତ ସତ୍ୟ, କିନ୍ତୁ କର୍ମ ଫଳର ଆସକ୍ତି ହିଁ ମଣିଷକୁ ନଷ୍ଟ କରାଏ। ଭଗବାନଙ୍କୁ ପୂଜନ କଲେ ଭଗବାନ ସବୁ ଦେବେ, ମନା ନାହିଁ ଦେବେନି ବୋଲି। ପ୍ରାରବ୍ଧ ଅନୁସାରେ ଆମକୁ କାଲି ଆମେ ସେଦିନ ଶୁଣେଇଥିଲେ ସବୁ ମିଳିବ, କିନ୍ତୁ ଯେଉଁ ଆମେ କହୁଛୁ ଯେ କି ଠାକୁର ଏମିତି ପ୍ରସନ୍ନ ହେଇଗଲେ ଦେଇଦେବେ, ଏମିତି କରିବେ ସେମିତି କରିବେ, ଇଏ ଅସତ୍ୟ ଅଟେ। ଯେଉଁମାନେ କର୍ମ ଫଳରେ ଆଶା ରଖିକିରି କର୍ମ କରନ୍ତି, ସେମାନେ ବାରମ୍ବାର ତା ଦ୍ୱାରା ଯନ୍ତ୍ରଣା ମଧ୍ୟ ପାଆନ୍ତି। କର୍ମ ଫଳେ ସ୍ପୃହା ନ ରଖି କର୍ମ କରେ ଯେ ଜନ, କର୍ମ ଫଳେ ସ୍ପୃହା ନ ରଖି କର୍ମ କରେ ଯେ ଜନ, ନିଶ୍ଚୟ ଜାଣିବ ବାବୁରେ ସେହୁ ଭକ୍ତ ପ୍ରଧାନ। ନିଶ୍ଚୟ ଜାଣିବ ବାବୁରେ ସେହି ଭକ୍ତ। ତାକୁ ଭକ୍ତ ବୋଲି ଜାଣିବ। ଯିଏ ହରିନାମ କରୁଥିବ, ପୂଜା କରୁଥିବ, ଉପାସନା କରୁଥିବ, ଭଗବାନଙ୍କୁ କିଛି ମାଗୁନଥିବ, ସିଏ ହେଉଛି ସବୁଠାରୁ ବଡ଼ ଭକ୍ତ ଅଟେ। ଆଉ ଯିଏ ଆଶା ରଖିକିରି କର୍ମ କରିଲା କିମ୍ବା ପାଇବାର ଆଶା ରଖି ଭଗବାନଙ୍କ ନିକଟକୁ ଆସିଲା, ଭଗବାନ କହୁଛନ୍ତି ସେ ସବୁବେଳେ ଠକିଯିବ। ଦୁଇଟି ଜିନିଷ ତା ଜୀବନରେ ଘଟିବ। ଭାରି ବିଶ୍ୱାସର ସହିତ ଭକ୍ତିର ସହିତ ଦୌଡ଼ୁଥିବ, ଯଦି କିଛି ନ ମିଳିଲା ଏମିତି ତା ମନ ବିଷାକ୍ତ ହେଇଯିବ ଯେ ଭଗବାନଙ୍କ ନାଁ ଶୁଣୁ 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 ସେ କ୍ରୋଧିତ ହେଇଯିବ ଏବଂ ଭଗବାନଙ୍କ ଠାରୁ ଅଚିରେ ଦୂରେଇ ଯିବ, କୋଉ ନର୍କକୁ ପଳେଇଯିବ ଜଣା ହିଁ ନାହିଁ। ବାର ବାର ଭଗବାନ ଆମକୁ ଏଇ କଥା କହିଲେ। କୋଉ ଲୋକ କର୍ମ ଫଳର ସ୍ପୃହା ରଖି କର୍ମ କରିଥିଲା, କର୍ମର ପ୍ରତିବଦଳରେ ଯନ୍ତ୍ରଣା ପାଇଲା। ଗୋଟିଏ ଭାଗବତରେ ବିରାଟ ଚରିତ୍ର ଆସେ, ନାଁ ହେଲା ହିରଣ୍ୟକଶ୍ୟପୁ, ଯିଏ ତପସ୍ୟା କରିଥିଲା, ପ୍ରଚଣ୍ଡ ତପସ୍ୟା। ଆମେ କ'ଣ ଘଣ୍ଟାଏ ତ ବସୁ ବସୁ ଆମର ଗୋଡ଼ ହାତ ବିନ୍ଧୁଛି, ଆମ ମୁଣ୍ଡ ବିନ୍ଧୁଛି, ଆମେ ସଂସାରର ଲୋକ ଦୌଡ଼ୁଛେ। ସେ ଘଣ୍ଟିଏ ବସି ନଥିଲା, ଯୁଗ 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 ଧରିକିରି ଅତି ଯତ୍ନର ସହିତ ତପସ୍ୟା କଲା। ଯତ୍ନର ସହିତ ଏତେ ଯତ୍ନ ଯେ ରାକ୍ଷସମାନେ କରନ୍ତି, ଆପଣ ଦେଖିବେ ଆପଣ ଆଉ କୌଣସି ଯୋନିର ବ୍ୟକ୍ତିମାନେ ଏଇଭଳି ତପସ୍ୟା କରନ୍ତିନି। ରାକ୍ଷସମାନଙ୍କର ତପସ୍ୟାଟା ଭାରି ଉଚ୍ଚ କୋଟିର, କିନ୍ତୁ ତପସ୍ୟାର ଫଳକୁ ନିମ୍ନ କାର୍ଯ୍ୟରେ ଲଗାନ୍ତି। ଯେମିତି ଗୋଟିଏ ଲୋକ ପାଖରେ ବହୁତ ଧନ ଅଛି, ସବୁ ଠିକ୍, କିନ୍ତୁ ସେ ଧନକୁ ଯଦି ଅନ୍ୟର ଅହିତରେ ଲାଗିଲା କିମ୍ବା ନ ଲାଗିଲା, ତାହେଲେ ସେ ଲାଭ କ'ଣ ଅଛି ସେ ଧନରେ? ହଁ, ସେଇଭଳି ଭାବରେ ଇଏ ତପସ୍ୟା ଭଲ ଭାବରେ କରନ୍ତି, କିନ୍ତୁ ତପସ୍ୟାର ଫଳକୁ ଲୋକ ଉପକାରରେ ଲଗେଇବା ପରିବର୍ତ୍ତେ ଲୋକ ଅପକାରରେ ଲଗାନ୍ତି। ବୋଲାନ୍ତେ ଏକବାର। ତା ଫଳରେ କ'ଣ ହୁଏ ନା, ପାଇଥିବା ତପସ୍ୟା ସେମାନଙ୍କ ପାଇଁ ବରଦାନ ହେବା ଅପେକ୍ଷା ଅଭିଶାପ ପାଲଟି ଯାଏ। ଏବଂ କର୍ମଫଳ ପାଇବା ସାରିବା ପରେ ନିଜକୁ କର୍ମଫଳର ମାଲିକ ବୋଲି ଭାବନ୍ତି। ଯେମିତି ଘର ଭଡ଼ା ନେଇଥିବା ବ୍ୟକ୍ତି ଯଦି ଘର ମାଲିକକୁ କହିବ ଇଏ ଘରର ମୁଁ ମାଲିକ, ତାପରେ ତା ଅବସ୍ଥାଟା କ'ଣ ହେବ? ସେଇଭଳି ଭାବରେ ଭଗବାନଙ୍କ ଠାରୁ ପାଇଥିବା ପ୍ରାପ୍ତ ବସ୍ତୁକୁ ମଣିଷ ଯେତେବେଳେ ଯିବ କହେ ମୋ ନିଜର, ସେତିବେଳେ ତାର ବିପତ୍ତି ଗୁଡ଼ିକ ଆରମ୍ଭ ହେଇଯାଇଥାଏ।
କ'ଣ କହିଲେ ଭଗବାନ? ତ୍ୟକ୍ତ୍ୱା କର୍ମଫଳ ଯୁକ୍ତ କର୍ମଫଳମ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀ ଅଯୁକ୍ତ କାମକାରିଣ ଫଳସକ୍ତୋ ନିବଧ୍ୟତେ। ବୋଲାନ୍ତେ କବା ହେଲା। ଭଗବାନ ବୁଝେଇଦେଲେ ଅଯୁକ୍ତ କାମକାରିଣ, କର୍ମଯୋଗୀ କର୍ମଫଳ ତ୍ୟାଗ କରି ନୈଷ୍ଠିକ ଶାନ୍ତି ପ୍ରାପ୍ତ ହୁଏ। କୋଉ ଶାନ୍ତି ପ୍ରାପ୍ତ ହୁଏ? ନୈଷ୍ଠିକ ଶାନ୍ତି। ଆଉ କ'ଣ କରେ? କିନ୍ତୁ ସକାମ ମନୁଷ୍ୟ କାମନାର ଫଳରେ ଆସକ୍ତ ହୋଇ ବାନ୍ଧି ହେଇଯାଏ। ଭଗବାନ କହୁଛନ୍ତି କୋଉ ଲୋକ ନା ଦଉଡ଼ିରେ ବାନ୍ଧୁଥିବା ଲୋକ କୌଣସି ପ୍ରକାର ଭାଗ୍ୟ ବଳରେ ଖୋଲି ଯାଇପାରେ। ଯାହା ଗୋଡ଼ ହାତ ବନ୍ଧା ହେଇଛି ଦଉଡ଼ିରେ ଯୋଉ ଜୀବଟେ, କୌଣସି ପ୍ରକାର ସେ ନିଜକୁ ବନ୍ଧନ ମୁକ୍ତ କରିପାରେ। କିନ୍ତୁ କର୍ମ ଫଳରେ ଆସକ୍ତ ହେଇଥିବା ମଣିଷ ସହଜରେ ବନ୍ଧନରୁ ମୁକ୍ତ ହେଇପାରେ ନାହିଁ। ଠାକୁର ଲାଗିବେ, ଠାକୁର ଆସିବେ, ଠାକୁର ଏଇଠି ଲାଗିଗଲେ, ଠାକୁର ପଳେଇ ଆସିଲେ, ଠାକୁର ଆସୁଛନ୍ତି। ଠାକୁର ତାହେଲେ ଆଗରୁ ନଥିଲେ ଆମ ଘର ଭିତରେ, ଆମ ଭିତରେ ନଥିଲେ, ଆମେ ଯାଇକି ଆଣିଲୁ ଠାକୁରକୁ। ଠାକୁର କ'ଣ ଗୋଡ଼ ହାତ ତାର ନାହିଁ ନା ଠାକୁର ଚାଲୁନି ନା ଖାଉନି ପିଉନି ନା ଠାକୁର କ'ଣ ଆମେ ତାକୁ ଆଣିକିରି ଆସିଲେ? ଭଗବାନ ବାର ବାର କହୁଛନ୍ତି ତମ କର୍ମ ଫଳରେ ମୋର ଆଶା ନାହିଁ କି ତମକୁ କର୍ମ କରେଇବାରେ ବି ମୋର ଆଶା ନାହିଁ। ଭଗବାନ ଆମ ଘରକୁ ଯାଇକିରି ଆମକୁ ବହିରେ ଖାତାରେ ଚିଠି ଲେଖିକିରି ପଠେଇଥିଲେ ଆସ ଭାଗବତ ଶୁଣିବା ପାଇଁ ନା, ଏଠୁ ନ ଆସିଲା ପରେ ଭଗବାନ କାନ୍ଦି ମୁଣ୍ଡ ବାଡ଼ି ପୁଣି ତମ ଘରକୁ ଯିବେ ଡାକିବା ପାଇଁ? ଭଗବାନ କହୁଛନ୍ତି ନା। କିନ୍ତୁ କୋଉ ବ୍ୟକ୍ତି କର୍ମ କରେ, କର୍ମର ଫଳ ତ ନିଶ୍ଚିନ୍ତ ମିଳିବ। କୌଣସି ବ୍ୟକ୍ତି ମଲା ପର୍ଯ୍ୟନ୍ତ କର୍ମ ଛାଡ଼ିପାରିବ ନାହିଁ। ଛାଡ଼ିପାରିବ? ଆପଣ କହିବେ ମୁଁ ସନ୍ନ୍ୟାସ ହେବି, କାମ ଛାଡ଼ିଦେବି, ଦାନ୍ତ ତ ଘଷିବ ନା ନାହିଁ? ନା ଘଷିବନି? ଆଉ ଯେଉଁ ଏ କାମ ତ କରିବ ନିଶ୍ଚିନ୍ତ, ଯାହା ହେଲେ ବି। ଆଉ କର୍ମଫଳ ତ୍ୟାଗ କ'ଣ କଲେ? ଯାହା ହେଲେ ବି କାମ କରିବ। ଯିଏ କହେ ମୁଁ ସମ୍ପୂର୍ଣ୍ଣ କାମ ତ୍ୟାଗ କରିଦେଇଛି, ସେ ପୁରା ମୂର୍ଖ ମିଛୁଆ ବୋଲି ଜାଣି। କେହି କର୍ମ ତ୍ୟାଗ କରିପାରିବେ ନାହିଁ ଶେଷ ସମୟ ପର୍ଯ୍ୟନ୍ତ। ଆରେ ଭଗବାନ ବି କର୍ମ ତ୍ୟାଗ କରିନାହାନ୍ତି, କିନ୍ତୁ ଭଗବାନଙ୍କ କର୍ମ କରିବାରେ ଆମ କରିବାରେ ଡିଫରେଣ୍ଟ କ'ଣ ଜାଣନ୍ତୁ। ଆମେ ଯେତେବେଳେ ବେଳେବେଳେ ଗୀତ ପଢ଼ୁ, ପଛକୁ ଅନାଉ, ଆମ ଗୀତକୁ ଶୁଣୁଛନ୍ତି ନା ନାହିଁ? ନା ନାହିଁ? ଆମେ ଯଦି ଗୋଟେ ପୂଜା କଲୁ, ଦେଖିବା ଆମ ଆଡ଼କୁ ଅନଉଛନ୍ତି ନା ସିଆଡ଼କୁ ଅନଉଛନ୍ତି, ଟିକେ ରହିବ ନା ନାହିଁ? କାହିଁକି ନା ଆମେ କର୍ମର ଫଳ ପାଇବା ପାଇଁକିରି ଏସବୁ କାମ। ଯଦି ଆମେ ଗୋଟେ କିଛି ମନ୍ତ୍ର ଶ୍ଲୋକ ପଢ଼ିଲେ କି କ'ଣ କଲେ, ଆମେ ଶୁଣୁଛନ୍ତି ନା ନାହିଁ ଟିକେ ଅନେକ। କିନ୍ତୁ ଭଗବାନ ଯେଉଁ କର୍ମ କଲାବେଳେ ସେ କାହାକୁ ଅନାନ୍ତି ନାହିଁ। ଅନେଇଛନ୍ତି ଭଗବାନ ସୂର୍ଯ୍ୟ ଉଦୟ ହେଲା ପରେ ଅନାନ୍ତି କିଏ ମୋ ଖରା ପାଇବ କି ନ ପାଇବ, ମୁଁ ଖରା ଦେବି କି ନାହିଁ। ଭଗବାନଙ୍କର କର୍ମ କଲେ ଭଗବାନଙ୍କୁ କାହିଁକି ପାପ ଲାଗେନି, ଆମକୁ କାହିଁକି ପାପ ଲାଗେ, ଏ କଥା ଆପଣ ଜାଣନ୍ତୁ। ତେଣୁ ଭଗବାନଙ୍କୁ ଯେତେବେଳେ ପାପ ନ ଲାଗେ, ଭଗବାନ ତାଙ୍କ ଚେଲାମାନଙ୍କୁ କହିଛନ୍ତି ତମେ ଏଇଭଳିଆ କାମ କର, ତମକୁ ପାପ ଲାଗିବନି। କୋଉ ଭଳିଆ କାମ କଲେ ପାପ ଲାଗିବନି, କୋଉ ଭଳିଆ ପାପ କଲେ କାମ ଲାଗିବ, ଭଗବାନ ସେ କଥା କହିଛନ୍ତି। କୋଉ କର୍ମ କଲେ ପାପ ଲାଗିବନି, କୋଉ କର୍ମ କଲେ ପାପ ଲାଗିବ। ଭଗବାନ ପ୍ରଥମ କହିଲେ ମୁଁ ଯେତେବେଳେ କର୍ମ କରେ ସେତେବେଳେ ଅନ୍ୟର ହିତ ପାଇଁ ହିଁ କର୍ମ କରେ। ଯେତିକି ମୋ ପାଇଁ ମୁଁ ନ କରେ, ଅଧିକା ଏ ଲୋକ କଲ୍ୟାଣ ପାଇଁ କର୍ମ କରେ। ସେଇ ପାଇଁ ମୋତେ କର୍ମର ଫଳ ଲାଗେ ହିଁ ନାହିଁ। ମୁଁ ମାରିଲି କଂସକୁ, କିନ୍ତୁ କଂସକୁ ମାରି ସାରିଲା ପରେ ତା ଟଙ୍କା ପଇସାକୁ ମୋ ବ୍ୟାଗରେ ପୂରେଇ ନଥିଲି। ଭଗବାନ କହୁଛନ୍ତି ଆମେ ଯଦି ଗୋଟେ କାହାକୁ ଜିତିଯିବା କି କ'ଣ ଗୋଟେ ହେଇଚାଲିଲା, ଆମେ ଅଲଗା ଲୋକ ଆସିବ ମାଗିଲେ ଆମେ ଦେଇଦେବା, ତାକୁ ମୁଁ ଏତେ କଷ୍ଟ କରି ମାଡ଼ଗୋଳ କଲି, ତୁ ନେବୁ, ମୋ ବ୍ୟାଗରେ ସବୁ ପୂରେଇଲି, ହେଲା କି? ତେଣୁ ଭଗବାନ କହୁଛନ୍ତି ଯେତେବେଳେ ଆମ ବ୍ୟାଗରେ ଆମେ ପୁରଉ, କର୍ମର ଫଳ ପାପକୁ ବି ଆମ ବ୍ୟାଗରେ ଆମେ ପୁରାଉ, ହେଲା କି? ତେଣୁ ଭଗବାନ ଯେତେବେଳେ କଂସକୁ ମାରି ସାରିଲେ, ଭଗବାନ ସିଧା ଉଗ୍ରସେନ ପାଖକୁ ଗଲେ।
କହିଲେ, ବାବା, ତମ ରାଜ୍ୟଟା ତମଠାରୁ ଛଡ଼େଇ ନେଇଥିଲା, ମୋର କାମ ହେଲା ତମକୁ ଦେଇ ଦେଇ ମୋ ବାଟରେ ମୁଁ ଚାଲିଛି। ଆମେ ଏମିତି ଆସ, ମୋ ଘରକୁ ବନ୍ଧୁବାନ୍ଧବ ଆସିଲେ ତା ପିଜୁଳି ନଉନ, ଦୁଇଟା ଆମ୍ବ ନଉନ, ଆମେ ଦୁଇଟା ଜାଗାରେ ଭାବୁଛୁ ଆଉ ଚାରିଟା ଖଣ୍ଡ ଦିଅନ୍ତା କି, ତାକୁ ପୁରେଇକିରି ତାର ଯଦି କେହି ନାହାନ୍ତି ଆଉ ଦୁଇଟା ଖଣ୍ଡ ପୁରେଇ ଦେଇ ମୁଁ ପଳେଇ ଆସିବି। କିନ୍ତୁ ଭଗବାନଙ୍କୁ ଯାଚିଲେ, କହିଲେ ଇଏ ଅଗାଧ ସମ୍ପତ୍ତି କ'ଣ ହବ ପ୍ରଭୁ, କିଛି ନିଅନ୍ତୁ। ଭଗବାନଙ୍କ ମୁହଁରେ ମୁଚୁକୁନ୍ଦିଆ ହସଟିଏ। କହିଲେ ଏଗୁଡ଼ାକ ମୋର କ'ଣ ହବ ବାବା, ମୋର କିଛି ପ୍ରୟୋଜନ ନାହିଁ। ନା ଆପଣ ଟିକେ ଗାଦିରେ ବସନ୍ତୁ। କହିଲେ ଆଦରେ ବି ବସିବାର ମୋର ଲୋଭ ନାହିଁ। ନମେ କର୍ମାଣି ଲିମ୍ପନ୍ତି ନମେ କର୍ମ ଫଳେ ସ୍ପୃହା। ନା ମୁଁ କର୍ମ କରିବା ପାଇଁ ବ୍ୟାକୁଳ ହୁଏ, ନା କର୍ମ କରିସାରିଲା ପରେ ଫଳ ପାଇବା ପାଇଁ ହକଦାର ହେଇଯାଏ ଠିଆ ହେଇକିରି। ସେଇପାଇଁ ମୋତେ କର୍ମର ଫଳ ଲାଗେ ନାହିଁ। ତମେ ମାନେ କାମ ନ କରିବା ପୂର୍ବରୁ ପାଇବାର ଆଶା ରଖ। ହେଲା, ମୋଟରୁ ଛେଳି ଛୁଆ ଦେଇନି, ସବୁ କାଗଜରେ ଲେଖା ହେଲାଣି 250, 500, 200, 300। କିଏ କହିଲେ ନାଇଁ ମୁଁ 5 କିଲୋ ନେବି ମୋ ଘର ପାଖରେ। ମୋଟରୁ ଛେଳି ଛୁଆ ହିଁ ଦେଇନି। ଭଗବାନ କହୁଛନ୍ତି ସେଇ ପାଇଁ ତୁମେ କର୍ମରେ ସବୁବେଳେ ହଇରାଣ ହୁଅ। କିଛି ନାହିଁ, ଦିନେ ଆସିନି କି ନାହିଁ ଭଗବାନ ପାଖରେ ଦିନେ ବସିନି, ଠାକୁର ମୋତେ ଦେଲନି, ମୋ ଭାଗ୍ୟ ଖରାପ, ତମେ ଭଲ ନୁହେଁ କର। ଭଗବାନ କହିଲେ ଆରେ କ'ଣ ଇଏ, ମୂଳରୁ କିଛି କରିନ, କିଛି ନାହିଁ ଆଶା। ଭଗବାନ କହୁଛନ୍ତି ସେଇ ହିଁ ତମ ଦୁଃଖର କାରଣ ପାଲଟି ଯାଏ। ଭଗବାନ କହୁଛନ୍ତି କର୍ମ କରିବ ନା ନା ମତେ ଫଳିବ କର୍ମର ଆୟତେ। ତମ କର୍ମ ହିଁ ତମକୁ କର୍ମଫଳ ଉଚିତ ସମୟରେ ଦେଇଦବ। ତମେ ଯେତେ କାନ୍ଦିଲେ ବି ହବନି କିଛି। ତେଣୁ ଭଗବାନ କ'ଣ କଲେ ନା ରାବଣକୁ ମଧ୍ୟ ମାରି ବିଭୀଷଣକୁ ରାଜ୍ୟ ଦେଇଦେଲେ। ତାହେଲେ ଆମେ ଚିନ୍ତା କରିବା, ଇଏ ଭଗବାନ କ'ଣ ମାଡ଼ଗୋଳିଆ? ଖାଲି ମାଡ଼ଗୋଳ କରି ମାରିବା ପାଇଁ ଏ ଜଗତକୁ ଆସନ୍ତି? ଖାଲି ଆକୁ ତାକୁ ମାରିବା ପାଇଁ, ରାବଣକୁ କଂସକୁ ମାରିବା କ'ଣ ତାଙ୍କର ଡ୍ୟୁଟି? ଭଗବାନ ଉତ୍ତରରେ ଭଗବାନ କହୁଛନ୍ତି ନା, ମାରିବା ବି ଡ୍ୟୁଟି ନୁହଁ। ତାହେଲେ କ'ଣ ତମର ଡ୍ୟୁଟି? ନା ଡ୍ୟୁଟି ଡାକ୍ତରକୁ ପଚାର ଡ୍ୟୁଟି କ'ଣ। ତମ ଦେହରେ ଟିକେ ଛୁଞ୍ଚି ଫୋଡ଼େଇଲା ବେଳକୁ ତମେ କାନ୍ଦିକିରି ହାଲା କରି ଚିଲଉଛ, ଯେତେବେଳେ କ୍ୟାନ୍ସର ହେଇଯାଉଛି ଆଙ୍ଗୁଳିରେ ଯାଇ ଡାକ୍ତରକୁ, ସାରେ ଏଇଟାକୁ କାଟିଦିଅନୁ, କାଟିଦିଅ। ଯେତେବେଳେ ଆବୁ କୋଉଠି ବାହାରେ, ସାରେ ଆକୁ କାଟ କାଟ ସାର୍। ଆରେ କାଟିଲେ ତମେ କିଛି କହିବନି? କହିଲେ ନାଇଁ ଆଜ୍ଞା, ଯେତେ କାଟୁନ, କାଟିକିରି ଚିରି ଚାରିକିରି ଯାହା କରୁଛ କର। ଆମେ ସେତେବେଳେ ଡାକ୍ତରକୁ କହିବା ତୁ ହତ୍ୟା କରୁଛୁ, ଲୋକକୁ କଷ୍ଟ ଦେଉଛୁ, ଲୋକକୁ ମାରୁଛୁ, କହିବା କି? ସାଙ୍ଗେ ସାଙ୍ଗେ ଅପରେସନ୍ ସରିଲା ପରେ ଏ ଡାକ୍ତର ବହୁତ ବଦମାସ, ମୋତେ କାଟିକିରି ଅପରେସନ୍ କରି ପକେଇଲା କହୁଛ। ମାଡ଼ ବି ଖାଉଛ, କଟା ବି ଖାଉଛ, ରକ୍ତ ବି ବାହାରୁଛି, କିନ୍ତୁ ଡାକ୍ତରକୁ ଦୋଷ ଲାଗୁନି, ବରଂ ଆସିଲା ବେଳେ ମୁଣ୍ଡିଆ ମାରି ଡାକ୍ତରକୁ ଆଉଛ ନା ନାଇଁ? ଯଦି ଭୌତିକ ଜଗତରେ ଏତେ କଷ୍ଟ ପାଇସାରିଲା ପରେ ଲୋକକୁ ତମେ ଧନ୍ୟବାଦ ଦଉଛ, ଆଧ୍ୟାତ୍ମିକ ଜଗତରେ ଭଗବାନଙ୍କର ଯେଉଁ ମାଡ଼ ନା, ସେ ମାଡ଼ ତମର ମଙ୍ଗଳ ପାଇଁ। ବୋଲାନ ଏକ ବାର ହରି। ମାଡ଼ ତମର ମଙ୍ଗଳ ପାଇଁ। ଏଟାକୁ ଖାଲି ବୁଝିବା ପାଇଁ ପଡ଼ିବ, ନ ବୁଝିପାରିଲେ ହାଉ ହାଉ ହବ। ହେଲା କି? ଯଦି ଗୋଟେ ଡାକ୍ତରକୁ ନମସ୍କାର କରିବା, ସେ କାଟି କୁଟି ସାରି ସିଲେଇ ସାଲେଇ କରି ହଁ ଛାଡ଼ି ସାରିଲା ପରେ ଆମେ କହୁଛୁ ଆପଣ ବହୁତ ଭଲ ଲୋକ, ଭଗବାନ ଆପଣ। ତାହେଲେ ଭଗବାନ ଆମର ଯେତେବେଳେ ଅପରେସନ୍ କରାନ୍ତି, ଭଗବାନ ତ ବଡ଼ ଅପରେସନ୍ କଲା ବାଲା, ହଁ ତାଙ୍କ ଅପରେସନ୍ ବିନା ଛୁରୀରେ ହେଇଯାଏ, ବିନା ସୂତା, ବିନା ମେଡ଼ିସିନ। ସେ ଜାଣିଛନ୍ତି ଯୋଉ ଜିନିଷକୁ ନେଇ ଏ ଘାଣ୍ଟି ହଉଛି ତାକୁ ଚୁପ୍ ତାରେ ନେଇ ପଳେଇଛି। ହଁ, ଆଉ ଏମିତି କରି ଝଗଡ଼ା ଲଗେଇଦେବେ ଯେ ବାଡ଼ା ବାଡ଼ି ହେଇକିରି ତା ମୁକ୍ତି ହେଇ ଚାଲି ଆସିବ। ଭଲ କିରି ଯାଉନଥିବ, ଯୋଉଦିନ ଭଲ କିରି କୋବରା ଗୋଟେ ଦେଇଦେବ, ତା ଭିତରେ ପଶିଯିବେ, କହିବେ ଆକୁ ଭଲରେ ଯିବନି, ଆକୁ କର୍ଣ୍ଣମୂଳି ମୋଡ଼ି ଦୁଇଟା ଠୋ ଠୋ କିଣି ଲୋକଙ୍କ ଆଗରେ ଲଗେଇବ, ଆଉ ଆସିବନି। ଭଗବାନ ଭକ୍ତ ପାଇଁ ଏ ମାଡ଼ ବି ବ୍ୟବସ୍ଥା ବି କରିଦିଅନ୍ତି। ଇଏ ହେଉଛି ବଡ଼ ଅପରେସନ୍, ବଡ଼ ଅପରେସନ୍। ହଁ, ସବୁ ଯାକ ଥବ 5 ମିନିଟ୍ ଠୁସ୍କିଣି ନେଇ ଚାଲିଯିବେ। ସାଙ୍ଗେ ସାଙ୍ଗେ ଲୋକ କହିବେ କୁଆଡ଼େ ଗଲା? ଭଗବାନ ପଚାରିବେ କୋଉଠି ଥିଲା? ଭଗବାନ ପଚାରିବେ, ଯେତେବେଳେ ଆମେ ପଚାରିବୁ କୁଆଡ଼େ ଗଲା, ମାନେ କୋଉଠି ଥିଲା, ତୁ ଯେତେବେଳେ ଆସିଲା ବେଳେ ତୁ କେତେ କିଲେ ସୁନା ଆଣିକିରି ଆସିଥିଲୁ, ହଁ କେଇ ମାନେ ଜମି ସାଡ଼ୁ ରେଜିଷ୍ଟ୍ରି କରିକିରି ଆଇଥିଲୁ, କ'ଣଟା ଥିଲା କ'ଣଟା ଯାଇଛି, ଭଗବାନ ପଚାରିବେ।
ଯେତେବେଳେ ପଚାରିଲେ, ପ୍ରଭୁ କୁଆଡ଼େ ଗଲା? ଭଗବାନ କହିଲେ କୋଉଠି ଥିଲା? କହିଲେ, କୋଉଠି ଥିଲା? କିଛି ବି ନଥିଲା ତୋ ପାଖରେ, ତୁ ଖାଲି ଅନ୍ଧା ଭଳିଆ ସବୁ ଜିନିଷକୁ ଧରିକିରି କିଛି ଦିନ ଇଏ ମୋ ସାଙ୍ଗ, ଇଏ ମୋ ଭାଇ, ଇଏ ମୋ ଘର ଲୋକ, ଇଏ ଆମ ଗାଁ ଲୋକ, ଆମ ଆମ ଆମ, ଠିକ୍ ଟାଇମ୍ରେ କିଛି ନଥିବ। କାରଣ ଏହା ପୂର୍ବରୁ ନଥିଲା, ତୁମେ ଆ ସହିତ ସମ୍ବନ୍ଧ ସବୁ ଯୋଡ଼ୁଛ। ମିଛ ଜିନିଷକୁ ସମ୍ବନ୍ଧ ଯେତେ ଯୋଡ଼ିଲେ ବି ତାହା ସତ ହିଁ କେବେ ହେବ ନାହିଁ। ଭଗବାନ ହେଉଛନ୍ତି ଏଇଭଳି ଅପରେସନକାରୀ, ସେ ଭଲ ଭାବରେ ଜାଣିଛି କାହା ସହିତ କାହାର କଟିଲେ କାହାର ଯୋଡ଼ିଲେ ଠିକ୍ ହେବ। ସେ ପାଇଁ ତ ନାରଦ ମା ମଲା ପରେ ହସିଥିଲେ। କ'ଣ କହିଲେ? କହିଲେ ମାତା ମରଣେ ମୋ କଲ୍ୟାଣ ବାଞ୍ଛିଲେ ପ୍ରଭୁ ନାରାୟଣ ଗୋବିନ୍ଦ। ନାରଦଙ୍କର କ'ଣ ହେଲା? ଯେତେବେଳେ ମା ଚାଲିଗଲା, ମା ଥିବା ଯାଏ କାମ କରୁଥିଲେ ନାରଦ, ସବୁବେଳେ ଭାବୁଥିଲେ କେମିତି ତପସ୍ୟା କରିବି, କେମିତି ଭଗବାନଙ୍କୁ ଭଜନ କରିବି। ମା ତ ରହିଛି ନା, ମାର ବନ୍ଧନ ତା ପାଇଁ ବଡ଼ ବନ୍ଧନ ଥିଲା। ଲୌକିକ ଦୃଷ୍ଟିରୁ ନାରଦ କାନ୍ଦିଥିଲେ ମା ପାଇଁ, ଯେହେତୁ ମା ଅନେକ ସେବା କରିଥିଲେ, କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ଆନନ୍ଦ ହେଇଥିଲେ, ବହୁତ ଆନନ୍ଦ ହେଲେ। କାହିଁକି ନା ଭଗବାନଙ୍କ ପାଦପଦ୍ମରେ ଆଶ୍ରିତ ହେବାର ଅବସର ମୋତେ ମିଳିଗଲା। ସମସ୍ତେ ନାରଦଙ୍କୁ କହିଲେ ତୁ ଏକୁଟିଆ ହେଇଗଲୁ, ତୋର କେହି ନାହିଁ। କିନ୍ତୁ ନାରଦ ଯେତେବେଳେ ଦୁଇ ହାତ ଟେକିକିରି ଭଗବାନଙ୍କୁ ଡାକିଲେ, ଦେଖିଲେ କିଏ ସେ, ମୋର ସାହଚର୍ଯ୍ୟ ନିଶ୍ଚିନ୍ତ ଅଛି, ମୁଁ ଏକୁଟିଆ ନୁହେଁ। ଆମେ ସବୁବେଳେ କହୁନା ଆମେ ଏକୁଟିଆ ହେଇଗଲୁ, ପୁଅ ବାହାଘର ହେଇଗଲା, ଝିଅ ବାହାଘର ହେଇଯିବ, ମୁଁ ଏକୁଟିଆ ଘରେ ରିଟାୟାର୍ଡ ହେଇଯିବି, ଏକୁଟିଆ କ'ଣ କରିବି। କେଉଁ ଲୋକ ଏମିତି କହନ୍ତି? ଯେଉଁମାନେ ଭଗବାନଙ୍କ ସହିତ ସମ୍ବନ୍ଧ ରଖନ୍ତି ନାହିଁ। ଯିଏ ସମ୍ବନ୍ଧ ଥିବ ତାକୁ ତ ବେଳ ହିଁ ନାହିଁ। ବେଳ କେତେବେଳେ ମିଳୁଛି? ମାମିନା ଭଳିଆ ସବୁବେଳେ ମନ୍ତ୍ର ପଢୁଥିବ, ଆସିଲାରୁ ଯିବା ପର୍ଯ୍ୟନ୍ତ ତାର ମନ୍ତ୍ର ପଢୁଛି, ବେଳ କେତେବେଳେ ଅଛି? ଆରେ ଭାଗବତ ସରିଲା ପରେ ଗୀତା ଅଛି, ଗୀତା ପରେ ରାମାୟଣ, ହରିବଂଶ, କେତେ ଜିନିଷ ଅଛି, ଭଜନ ଅଛି, ସତ୍ସଙ୍ଗ ଅଛି, ବହୁତ କାମ। ଏକୁଟିଆ କେତେବେଳେ ସେ ହବ? ଏକୁଟିଆ ତ ସେଇମାନେ ଯେଉଁମାନେ ଭଗବାନଙ୍କୁ ମୂଳରୁ ଛାଡ଼ି ଦେଇଥାନ୍ତି। ଏକୁଟିଆ ସେମାନେ ପୁରା ଏକୁଟିଆ, ନିସଙ୍ଗ, ମୂର୍ଖ, ଚଣ୍ଡାଳ, ମୁଣ୍ଡ ଖରାପ ହେଇ କୋଉଠି ମୁଣ୍ଡ ବାଡ଼େଇଲେଣି, କୋଉଠି ଡେଇଁ ପଇଲେଣି, କୋଉଠି ମରିଗଲେଣି। କାହିଁକି ସେମାନେ ଏମିତି ନିଜକୁ ଏକାଟିଆ ମନେ କରନ୍ତି? ନା ଯାହା ସହିତ ସମ୍ବନ୍ଧ ବାନ୍ଧିବା କଥା ତା ସହିତ ବାନ୍ଧନ୍ତି ନାହିଁ। ଯେଉଁମାନଙ୍କ ସହିତ ସମ୍ବନ୍ଧ ବାନ୍ଧିଥାନ୍ତି ସମୟ ଅନୁସାରେ ସେମାନେ ତ ଯିବେ, ଯିବେ ସିଓର। ସେତେବେଳେ ଝିଅକୁ କହିବ ମା ଟିକେ ଭାତ ବସେଇ ଦେଇଗଲୁ, ନା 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 ଶାଶୁଘରକୁ ମୁଁ ଯାଉଛି, ତମେ ବସେଇଥାଅ। ମା ଦେହ ବହୁତ ଖରାପ ଅଛି, ଟିକେ 15 ଦିନ ଖଣ୍ଡେ ରହୁନୁ। ଶାଶୁ ଖରାପ ଭାବିବ, ମୁଁ ଯାଉଛି, ମୋ ଘର ଦେଖିବି ନା ଆଉ କ'ଣ ତମ କଥାରେ ମୋ ମୁଣ୍ଡ ଅଛି। ସବୁ ଜିନିଷ ସବୁ ସମୟରେ ଠିକ୍ ଠାକ୍ ଟାଇମ୍ରେ ସବୁ ଚାଲିଛି, ରହିବନି। ସମୟ ଦେଖି କିଏ ଭଲରେ ଯିବ, କିଏ ମନ୍ଦରେ ଯିବ। ଆଉ ଯିଏ ଯାଉନଥିବ ତାକୁ ଯଦି ଧରି ରହିଥିବ ମାଡ଼ ଖାଇକିରି ବି ସେ ପଳେଇବ। ହେଲା କି? ଯେ ଯିବାର ଅଛି ସେ ଯିବ, ଯେମିତି ଯେମିତି ଯିବା କଥା ଯିବ। ଆଉ ତାକୁ ଧରି ରଖିବାର ଅପଚେଷ୍ଟା କଲେ ପ୍ରତିଦାନରେ ଗୁଡ଼ାଏ ମାଡ଼ ମିଳିବ, ଆଉ କିଛି ମିଳିବ ନାହିଁ, ଆଉ ଲୋକ ହସା ମଣିଷ ହିଁ ହବ। କିନ୍ତୁ ଯିଏ ନିତ୍ୟ ପ୍ରାପ୍ତ, ସେଇପାଇଁ କୁହାଯାଏ ଯାହା ତୁମକୁ ସ୍ୱତଃ ପ୍ରାପ୍ତି ହେଇଛି, ତମକୁ କିଛି ନ କରିକିରି ପ୍ରାପ୍ତି ହେଇଛି, ସିଏ ତମ ପାଖରେ ରହିବ। ଆଉ ତୁମେ ଯାହାକୁ କିଛି କରିକିରି ଅର୍ଜନ କରିଛ ସିଏ ରହିବ ନାହିଁ। କାହିଁକି ରହିବ ନାହିଁ? ନା ତୁମେ ଆଣିଲ ନା, ତୁମେ ତ ନଶ୍ୱର, ତୁମ ପାଇଥିବା ଜିନିଷ କେମିତି ଶାଶ୍ୱତ ହବ? ଏମିତିକି ସାଧନାର ଫଳ ବି ବେଳେବେଳେ ନଷ୍ଟ ହେଇଯାଏ, କରିଥିବା କର୍ମ ବି, ଭଲ କର୍ମ ବି ବେଳେବେଳେ ଖରାପ ବୋଲି ଘୋଷିତ ହେଇ ମାଡ଼ ବି ଖାଇଥାଅ। ଭଲ କର୍ମ କରିଥିବ, ବୁଝିପାରୁନା, ବାବା ମୁଁ ଏତେ ଭଲ କାମ କଲି, ଏତେ ଯାଇ ତା ବାହାଘରରେ ଖଟିଲି, ତା କାମ କଲି, ପଇସା ଦେଲି, ସେ ସବୁ ମାଡ଼ କାହିଁ ଖାଉଛି? ନିଜକୁ ନିଜ ପଚାରିଲା ବେଳେ ବି ବେଳେବେଳେ ଆମ ଦୈନନ୍ଦିନ ଜୀବନରେ ଆମେ କାହାର କିଛି ଅସୁବିଧା ନ କରି ଭଲ କଥା ଭଲ କାମ କହିଲେ ବି ଆମେ ନିନ୍ଦା ଶୁଣୁ, କାରଣ ଏ କର୍ମ ଶାଶ୍ୱତ ନୁହେଁ। ସେଇପାଇଁ ଆ ଯୋଗୁରୁ ଆମେ ନିନ୍ଦା, ଅପବାଦ, ଅପମାନ ଶୁଣିବା ପାଇଁ ପଡ଼ୁଛି, ଭଲ କରିକିରି ବି। କିନ୍ତୁ ଏଇଟା ଆମେ କାହିଁକି କରିଲେ ନା ଆମେ ଆମ ଦ୍ୱାରା ଯାହା ଯାହା ହେଲା ଅଶାଶ୍ୱତ, ସ୍ଥିର ରହିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ଏଇଠି ପ୍ରଶ୍ନ ଆସିପାରେ, ଯେ କି ଭଗବାନଙ୍କର ଭଜନ କୀର୍ତ୍ତନ, ଭଗବାନଙ୍କର ପୂଜା ଏ କ'ଣ ଅଶାଶ୍ୱତ ଅଟେ? ଏ ପ୍ରଶ୍ନର ଉତ୍ତରକୁ ବାର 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 ସାଧୁମାନେ କ'ଣ କରିଛନ୍ତି ନା ଉଦ୍ଘୋଷଣା କରିଛନ୍ତି। କାରଣ ଯେତେବେଳେ ଆମେ ଭଗବାନ କହୁଛନ୍ତି, ଶାସ୍ତ୍ର କହୁଛନ୍ତି ତୁମ କରୁଥିବା କର୍ମ ଅଶାଶ୍ୱତ ଅଟେ, ତାହେଲେ ତୁମେ ଭଗବାନଙ୍କ ଭଜନ କରୁଥିବା, ପୂଜା କରୁଥିବା ଅଶାଶ୍ୱତ ଅଟେ ନା? କାହିଁକି ନୁହେଁ? କାହିଁକି ନୁହେଁ? ଯୁକ୍ତିଯୁକ୍ତ ପ୍ରମାଣ ସହକାରେ ଆମେ ଗ୍ରହଣ କରିବା ଦରକାର। ସେମିତି ଆମେ ଏମିତି ଅନ୍ଧ ଭାବରେ କହିଲେ ଭଗବାନ କାମନା ଠିକ ନା, କାହିଁକି ଅଶାଶ୍ୱତ ନୁହେଁ? କହିଲେ କ'ଣ ନା ଯୁକ୍ତ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀ ଅଯୁକ୍ତ କାମକାରିଣ ଫଳସକ୍ତୋ ନିବଧ୍ୟତେ। ଦେଖନ୍ତୁ, ଭଗବାନ କହୁଛନ୍ତି କାହିଁକି ଭଗବତ କର୍ମ ବନ୍ଧନ ନୁହେଁ, କାହିଁକି ଭଗବତ କର୍ମ ନଷ୍ଟ କଷ୍ଟ ଦିଏ ନାହିଁ, କାହିଁକି ଈଶ୍ୱରୀୟ କର୍ମ ନଷ୍ଟ ହୁଏ ନାହିଁ, ପୁଣି କାହିଁକି ଈଶ୍ୱରୀୟ କର୍ମ କର୍ମ ବି ନୁହେଁ, କର୍ମ ନୁହେଁ। କର୍ମ କାହାକୁ କୁହାଯାଏ? ଯାହା କରାଯାଏ, ମନୁଷ୍ୟକୃତ କାର୍ଯ୍ୟକୁ କର୍ମ କୁହାଯାଏ। ତାହେଲେ ଭଗବତ ଭକ୍ତି ମନୁଷ୍ୟକୃତ ନୁହେଁ, ଇଏ ହେଉଛି ଶାଶ୍ୱତ ଜଗତର କଥା, ଏ ନିତ୍ୟ ଜଗତର କଥା ହେଲା, ଇଏ ଶାଶ୍ୱତ। ବେଦ ବେଦାନ୍ତ ପ୍ରମାଣ କ'ଣ କଲେ? ଯାହା ତମକୁ ନ କରିଲେ ବି ସ୍ୱତ ପ୍ରାପ୍ତି ହୁଏ, ତାହା ତୁମ ସହିତ ସବୁଦିନେ ରହି। ତୁମେ ଏଠିକି ଜନ୍ମ ହେଲା ପରେ ସୂର୍ଯ୍ୟଙ୍କୁ ପଇସା ଦେଇକିରି ଖର୍ଦି କରି ଖରା ଖାଇନ, ଖାଇଛ? ଚନ୍ଦ୍ରମାଙ୍କର କିରଣ ତମେ ପଇସା ଦେଇ ଖାଇନ, ଅମ୍ଳଜାନ ପଇସା ଦେଇ ନେଇନ। ଜୀବନର ସବୁ କିଛି ତୁମେ ସ୍ୱତଃ ପ୍ରାପ୍ତି ହେଇଛ। ଯାହା ସ୍ୱତଃ ପ୍ରାପ୍ତି ହୁଏ ତାହା କେବେ ନଷ୍ଟ ହୁଏ ନା। ଈଶ୍ୱର ସ୍ୱତଃ ପ୍ରାପ୍ତ, ଆପେ ଆପେ ପ୍ରାପ୍ତ, ତାଙ୍କୁ ପରିପ୍ରକାଶ କରି ହୁଏ ନାହିଁ। ଯେଉଁ ଆମେ କୌଣସି ମାଧ୍ୟମରେ କହୁନୁ ଠାକୁର ଆସିଗଲେ, ଆମେ କହୁନଥିଲେ ଆସିବେ କ'ଣ? ଆସେ କେଉଁ ଜିନିଷ ନା କର୍ମର ଫଳ ଆସେ। ଆଉ କିଛି ବ୍ୟକ୍ତି ତୁମ ଘରକୁ ଆସନ୍ତି, କିନ୍ତୁ ଭଗବାନ ତ ସର୍ବତ୍ର ବିଦ୍ୟମାନ, ସେ ଆସିବେ କୋଉଠି, ଯିବେ କୋଉଠି, କୋଉଠି ଅଛନ୍ତି କୋଉଠି ନାହାନ୍ତି କୁହ, କୋଉଠି ଅଛନ୍ତି କୋଉଠି ନାହାନ୍ତି? ସେ କହୁଛନ୍ତି ସବୁ ଜାଗାରେ ଅଛି। ଗୀତାରେ ମଧ୍ୟ ଭଗବାନ ବାର ବାର ଉଦ୍ଘୋଷଣା କରୁଛନ୍ତି, ଦ୍ୱନ୍ଦ୍ୱଂ ଛଳୟତାମସ୍ମି, ଯୋଉଠି ଦ୍ୱନ୍ଦ୍ୱ ଥାଏ, ଛଳନା ଥାଏ, ସେଠି ବି ମୁଁ ଥାଏ। କହିଲେ ଯୋଉଠି ଦ୍ୱନ୍ଦ୍ୱ ଆଉ ଛଳ କପଟ, ଯୋଉଠି ଦୁଷ୍କୃତକାରୀ କାର୍ଯ୍ୟ ହୁଏ, ସେଠି ବି ମଧ୍ୟ ମୁଁ ଥାଏ। ତାମାନେ ଭଗବାନ କୋଉଠି ଥାଆନ୍ତି କୋଉଠି ନଥାନ୍ତି? ତାହେଲେ ଆମେ କହିବା ଭଗବାନଙ୍କୁ କାହିଁ ସେ କର୍ମ ଲାଗେ ନାହିଁ? ନା ଭଗବାନ କେବଳ ସେଇ କର୍ମର ଭାଗୀ ହୁଅନ୍ତି, ସେଇ ବ୍ୟକ୍ତିର କର୍ମ ପାଇଁ, ଯୋଉ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ସବୁ କିଛି ସମର୍ପଣ କରିଦେଇ, ପୁଣି ସମର୍ପଣ କରିଦେଇଛି। ଖାଲି ସମର୍ପଣ କଲେ ହବନି, ସାଙ୍ଗେ ସାଙ୍ଗେ ମଣିଷ ମାରିଦେଇ ପ୍ରଭୁ ସମର୍ପଣ କରିଦେଲି, ସାଙ୍ଗେ ସାଙ୍ଗେ ଟଙ୍କା ନେଇ ପ୍ରଭୁ ସମର୍ପଣ କରିଦେଲି। ଭଗବାନ କହିବେ ଠିକ୍ ଅଛି, ଯଦି ମୋତେ ସମର୍ପଣ କଲୁ, ମୁଁ ତ କୁକୁର ମରିଯାଇଛି ଗନ୍ଧ ଛାଡ଼ୁଛି, ତୋ ଘରେ ନେଇ ସମର୍ପଣ କରିଦେଉଛି, ରହିବୁ ସେଇଠି? ରହିବୁ ନା। ଗନ୍ଦା ଗନ୍ଦା ଚିଜ୍ କି ସମର୍ପଣ କଲେ ଭଗବାନ ନେବେନି। ଯେମିତି ତୁମେ ମାନେ ଭଲ ଖାଦ୍ୟ ନହେଲେ ନାକ ଟେକିକିରି ପଳେଇ ଯାଅ, ଖାଅ ନାହିଁ, ଭଗବାନ ସେଇଭଳି ଭୋକ୍ତା ଅଟନ୍ତି। କେବଳ ତାଙ୍କରି କର୍ମ, ସତ୍ କର୍ମ ଗୁଡ଼ିକୁ ସିଏ ଗ୍ରହଣ କରିବେ। ଆଉ ଗୋଟେ କଥା ମଧ୍ୟ ମନେ ରଖନ୍ତୁ, ଯେତେବେଳେ ଆପଣ ଭଗବତ ମୁଖୀ ହେଇ କର୍ମ କରିବେ, ଆପଣଙ୍କ ଦ୍ୱାରା ଖରାପ କର୍ମ ହିଁ ହେବ ନାହିଁ। କାରଣ ଯିବା ପୂର୍ବରୁ ଗୋଡ଼କୁ ବଙ୍କୁଲି ବାଟରେ ଯେମିତି ନନା ଟାଣୁନଥିଲା, ଟାଣି ଦେଇଥିବେ, ବଙ୍କୁଲି ବାଟରେ ଟାଣି ଦେଇଥିବେ, କହେ ଯାନି ମରିଯିବୁ, ତୋ ନଷ୍ଟ ହବ, ଭଗବାନ ନେଇ ଆସିଥିବେ, ତୋ ଦ୍ୱାରା କରେଇ ଦେବେନି। କାହିଁକି କରେଇ ଦେବେନି ନା ତମ କନେକ୍ସନ ତାଙ୍କ ସହ କନେକ୍ସନ ସହିତ ରହିଗଲେ ତମେ ଆପେ ଆପେ ଜାଣିପାରିବ ତମେ କୋଉଠିକି ଯାଉଛ, ଆର ପ୍ରତିଫଳଟା ତମକୁ କ'ଣ ଭୋଗିବା ପାଇଁ ପଡ଼ିବ। ତୁମ ଭିତରୁ ଥାଇକିରି ସେ ଆବାଜ ଦେବେ, ରୁକ ଯାଅ। ହଁ, ରୁକ ଯାଅ, ଧୀରେ ଧୀରେ କହିବେ ସେ। କିନ୍ତୁ ତମେ କେମିତି ଶୁଣିପାରିବ ନା, ଯଦି ତମେ କାନେଇକିରି ଶୁଣୁଥି। ସେ ବଡ଼ ପାଟିରେ କେବେ କହିବେନି, ସେ ବହୁତ ଧୀର ସ୍ଥିରରେ କହନ୍ତି, ଫୁସଫୁସ କହନ୍ତି, ହେଲା, ଟିକେ ଟିକେ କାନରେ। କାହିଁକି ନା ଇମ୍ପୋର୍ଟାନ୍ସ କଥା ଗୁଡ଼ାକ ଚିଲେଇକିରି କୁହାଯାଏନି, ଇମ୍ପୋର୍ଟାନ୍ସ କଥା ଗୁଡ଼ାକ ଧୀରେ ଧୀରେ କହନ୍ତି। ଭଗବାନ ଭାରି ଧୀରେ କୁହନ୍ତି, ତମେ ଶୁଣିପାରନି କାହିଁକି ନା ତମ କାନ ତ ଚାରିଆଡ଼କୁ ଗାନା ଟାନାରେ ଅଛି, କାନ ଶୁଣିବ କି? ତେଣୁ ଭଗବାନ ଧୀରେ ଧୀରେ କୁହନ୍ତି। ଏବଂ କାହାକୁ କୁହନ୍ତି ନା ତାଙ୍କ ଭକ୍ତମାନଙ୍କୁ କେବଳ କୁହନ୍ତି, ଆଉ ସମସ୍ତଙ୍କୁ କହିବେନି। ସେ ଜାଣିଛନ୍ତି ମୋ କଥା ଯିଏ ନ ମାନିବ ତାକୁ କହି ଲାଭ କ'ଣ ଅଛି, ସେ କହନ୍ତିନି। ଭଗବାନ ଫୁସଫୁସ କହନ୍ତି। ଯିଏ ତାକୁ ଶୁଣିପାରିଲା ସେ ଠିକ୍ ହେଇଗଲା। ସାଙ୍ଗେ ସାଙ୍ଗେ ଭିତରୁ ସେ କର୍ମ କରିବା ପୂର୍ବରୁ ହଜାର ଥର ଭଗବାନଙ୍କୁ ଚିନ୍ତନ କରୁଥିବ, ପ୍ରଭୁ ଆଜି ଯାଉଛି, ଆଜି ଯାଉଛି, ଆଜି ଯାଉଛି, ଆଜି ଯାଉଛି, ଭଲ ବି ତୁମର ମନ୍ଦ ବି ତୁମର, ବାଟ ବତେଇ ଦେ। ଯଦି ଟ୍ରେନରେ ଥିବାର ଅଛି, ଆକ୍ସିଡେଣ୍ଟ ହେବାର ଥିବ, 20 ଘଣ୍ଟା ଲେଟ୍ କରିଦେବେ କି 5 ଘଣ୍ଟା ଲେଟ୍ କରିଦେବେ, କୌଣସି ପ୍ରକାର ତମ ବିପଦକୁ କାଢ଼ିବା ପାଇଁ ବ୍ୟବସ୍ଥା କରିବା ଲୋକ କରିଦେ। ହେଉଛି ଭଗବତ କୃପା। ତାହେଲେ କାହିଁକି ଭଗବାନଙ୍କୁ କର୍ମଫଳ ଲାଗେନି, ମଣିଷକୁ କାହିଁକି କର୍ମଫଳ ଲାଗେ? ଭଗବାନ ଯୋଉ କର୍ମ କରନ୍ତି, ଯାହା କିଛି କରନ୍ତି, ସେ ବାଧ୍ୟ ହେଇକିରି କରନ୍ତିନି। ଆମେ ଯେମିତି ବାଧ୍ୟ, ଏଇ କାମ କରିବା ପାଇଁ ବାଧ୍ୟ, ସେଇ କାମ କରିବୁ, ସେ କାମ କରିବୁ, ସେଇ କାମ କରିବୁ। ଭଗବାନ ବାଧ୍ୟ ନୁହନ୍ତି। ଯଦି ଭଗବାନ ବାଧ୍ୟ ହେଇଥାନ୍ତେ, ରାବଣ ଜନ୍ମ ହଉ ତାକୁ ସିଧା ଦେବତାମାନେ ଘୋଷାଡ଼ିକିରି ଆଣିଥାନ୍ତେ। କହନ୍ତେନି? କହନ୍ତେ ରାବଣ ଜନ୍ମ ହେଲାଣି, ଛୋଟବେଳୁ ତାକୁ ମାରିଦିଅ, ନା ନାଇଁ, ତା ଜନ୍ମ ହେଲା ବେଳୁ ତଣ୍ଟିକି ଚିପି ଦିଅ, ନହେଲେ ମା ଗର୍ଭକୁ ଆସିଲା ବେଳୁ ତା ପେଟରେ ମାରିଦିଅ ତାକୁ ଯାଇକି ପଶି। ଭଗବାନ ତ ସବୁ କରିପାରିବେ। ହଁ, ନହେଲେ ଏ ରାବଣ ଏତେ ବଡ଼ ହେଇକିରି ମରାମରି କରି ସାରିଲା ପରେ କାହିଁ ଭଗବାନ ଆଇଲେ? ଆରେ ଏ ଦେବତାମାନଙ୍କୁ ବି ଅପରେସନ ଦରକାର, ମାଡ଼ ଦରକାର। ଏମାନଙ୍କୁ ଯୋଉ ଯୋଉ ଡ୍ୟୁଟି ଦିଆଯାଇଛି, ଏମାନେ ନିଜକୁ ସର୍ବେ ସର୍ବା ଭାବି ଦିଅନ୍ତି। ଦେଖନ୍ତୁ ଭଗବାନଙ୍କ କର୍ମ କରିବାର ଶୈଳୀ କେମିତି ଦେଖନ୍ତୁ। ସମସ୍ତଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଏମିତି କର୍ମ କରୁଛନ୍ତି, ମାଡ଼ ଖାଇସାରିଲା ପରେ ଆସିକିରି କରୁଛନ୍ତି। କାହିଁକି ନା ଯେତିକି ଦେଇଛ ସେତିକି ନ ନେଇ ସାରିଲା ପରେ କେମିତି ହବ? ପୁଣି ଯାହା କିଛି ପାଇଛ ତାକୁ ନିଜର କହିକିରି ବାହାସ୍ପଟିଆ ଦେଖାଉଛ ନା, ସେଗୁଡ଼ିକ ତମେ ଯେତେବେଳେ ଜାଣିପାରିବ ଯେ ନିଜେ ସୁରକ୍ଷା ଦେଇପାରୁନ, ଆଉ ଜଣେ ସୁରକ୍ଷାଦାତା କିଏ ଅଛି, ଆଉ ଜଣଙ୍କର ଯେତେବେଳେ ଆବଶ୍ୟକତା ପଡ଼ିବ ସେତେବେଳେ ସିଏ ତମ କଥା ଶୁଣିବ। ହେଲା ହେଲା, ଯେତେ ଯେତେ ଯାହା ଅଛି କ'ଣ ହୁଏ ନା ମଣିଷ କାହିଁକି ଭଗବାନଙ୍କର ବୋଲି କୁହେନି? କହିଲେ ତୁ ଏକା ନାଉରିଆ ଅଥଳ ନୀରେ, ଅଥଳ ନୀରେ, ତୁ ଏକା ନାଉରିଆ ଅଥଳ ନୀରେ, ଅଥଳ ନୀରେ, ତୁ ଏକା ନାଉରିଆ ଅଥଳ ନୀରେ, ଅଥଳ ନୀରେ, ତୋ ବିନେ କେ ନାହିଁ ସାହା, ତୋ ବିନେ କେ ନାହିଁ ସାହା, କେ ତରି ଲଗାଏ ତୀରେ, ଅଥଳ ନୀରେ, ଅଥଳ ନୀରେ, ତୁ ଏକା ନାଉରିଆ ଅଥଳ ନୀରେ, ଅଥଳ ନୀରେ। ତୋ ବିନେ କିଏ ସାହା ଅଛି, କିଏ ଜୀବନର ତରିକି ନେଇ କୂଳରେ ଲଗେଇ ଦିଏ? ହଁ, ମୋର ଯାହା ଥିଲା ସବୁ ଦେଲି ତୋତେ ଆଜିରେ, ମୋର ଯାହା, ମୋର ଯାହା ଥିଲା ସବୁ ଦେଲି ତୋତେ ଆଜିରେ, ମୋର ଯାହା ମୋଟାଣ ଦମ୍ଭ ଯେତେ ସବୁ ଗଲା ଭାଜିରେ, ମୋଟାଣ ଦମ୍ଭ ଯେତେ ସବୁ ଗଲା ଭାଜିରେ, ସମ୍ପିଲି ପଦେ ପରାଣ, ସମ୍ପିଲି ପଦେ ପରାଣ, ରଖ ମାର ତୋ ଖୁସିରେ ଅଥଳ ନୀରେ, ଅଥଳ ନୀରେ। ତୁ ଏକା ନାଉରିଆ, ତୁ ଏକା ଅଥଳ ନୀରେ, ଅଥଳ ନୀରେ। ତୋ ବିନେ କେ ନାହିଁ ତା, ତୋ ବିନେ କେ, ତୋ ବିନେ କେ ନାହିଁ ସାହା, ତୋ ବିନେ କେ ତରି ଲଗାଏ ତୀରେ ଅଥଳ ନୀରେ, ଅଥଳ ନୀରେ। ତୁ ଏକା ନାଉରିଆ ଅଥଳ ନୀରେ, ଅଥଳ ନୀରେ। ସଂସାରର ନା କୂଳ ଅଛି ନା ଥଳ ଅଛି। ଏ ଅଥଳ ନୀରରେ ତୁ ହଉଛୁ ନାଉରିଆ, ଏ ଦେହ ରୂପକ ନାର ତୁ ହେଲୁ ନାଉରିଆ, ସବୁ ତୋ ପାଖରେ ସବୁ ସମର୍ପି ଦେଇଛି। ଏ ଅଥଳ ନୀରରେ, ଏ ଅଥଳ ସମୁଦ୍ରରେ କୋଉ ଦିନ ନେଇ କୂଳରେ ନାଁଟା ଲଗେଇଦେବୁ, ସବୁ ଦାୟିତ୍ୱ ତୋର। ଭଗବାନ କହୁଛନ୍ତି ଏଇଭଳିଆ ଯୋଉମାନେ ମୋତେ ସମର୍ପଣ କରିଦିଅନ୍ତି କର୍ମକୁ, ଜୀବନକୁ, ସେମାନଙ୍କ କର୍ମ ଫଳର ମୁଁ ଭାଗିଦାରୀ ହୁଏ, ମୁଁ ଭାଗିଦାରୀ ହୁଏ। ମୁଁ ଭକ୍ତ ପାଇଁ ପାପ ବି ଭୋଗିବା ପାଇଁ ତୟାର ହେଇଯାଏ। ପୁଣ୍ୟ କଥା କ'ଣ କହିବି, ପାପ ବି ଭୋଗିବା ପାଇଁ ତା ସହିତ ନର୍କକୁ ବି ମୁଁ ନିଜେ ଯାଏ। କୋଉ ପର୍ଯ୍ୟନ୍ତ ନା ତାକୁ ଉଦ୍ଧାର କରି ଆଣିବା ପର୍ଯ୍ୟନ୍ତ ମୁଁ ଯାଏ, ମୁଁ ତା ସହିତ ଥାଏ। କାହିଁକି ନା ସେ ସମ୍ପୂର୍ଣ୍ଣ କର୍ମ ଫଳର ଆଶା ତ୍ୟାଗ କରି ମୋତେ ହିଁ ଧରିଛି। ବୋଲାନ୍ ଦେଖ କହିଲେ କୋଉ ଲୋକକୁ କର୍ମଫଳର ବନ୍ଧନ ତ୍ରସ୍ତ ଦିଏ, କୋଉ ଲୋକକୁ କର୍ମଫଳର ବନ୍ଧନ ତ୍ରସ୍ତ କରାଏ ନାହିଁ। କ'ଣ କହିଲେ? ଯୁକ୍ତ କର୍ମ ଫଳଂ ତ୍ୟକ୍ତ୍ୱା, କେବଳ ଈଶ୍ୱରୀୟ ମାର୍ଗରେ ଯାଇ ସମସ୍ତ କର୍ମ କରେ। ଭୋଜନ ଦେବାର ଅଛି ବ୍ରାହ୍ମଣକୁ ନା, ଭୋଜନ ଦେଇଦିଏ, ଆଶା ରଖେନି ଭୋଜନ ଦେଲା ପରେ ମୋର ସବୁ ଭଲ ହେଇଯିବ କି ମନ୍ଦରୁ ମୁଁ ଉଦ୍ଧାର ପାଇଯିବି। ଇଚ୍ଛା ଅଛି ଭଗବାନଙ୍କ ମନ୍ଦିରରେ ଆରତି କରିବାର, ଭଜନ କରିବାର, ପୂଜନ କରିବାର, କୌଣସି କର୍ମଫଳ ରଖିନି। ଗୋଟିଏ ଭଗବାନ ତାର ନାଁ ଦେଇଛନ୍ତି ନୈଷ୍ଠିକ ଶାନ୍ତି ପ୍ରାପ୍ତି ହେଇଯାଏ। ନୈଷ୍ଠିକ ଶାନ୍ତି, ଶାନ୍ତି କ'ଣ? ନୈଷ୍ଠିକ ଶାନ୍ତି କ'ଣ? ଶାନ୍ତି 5 ମିନିଟ୍ ଭିତରେ ଆପଣଙ୍କୁ ଗରମ ପ୍ରବଳ ହେଉଛି, ଏସି ଲଗା ହେଲା, ତତ୍କ୍ଷଣାତ୍ ଆପଣ ଶାନ୍ତି ପାଇଲେ। ପୁଣି ଯେତେବେଳେ ଏସି ଖରାପ ହେଇଗଲା, ଲାଇନ୍ ପଳେଇଗଲା, ପୁଣି ଯୋଉ ରାମାକୁ ସେଇ ରାମା। ଇଏ ଶାନ୍ତି ସ୍ଥିର ନୁହେଁ। କିନ୍ତୁ ଏମିତି ସାଧକ ଅଛନ୍ତି ଯିଏ ଜିରୋ ମାଇନସରେ ରହିପାରିବେ, ଗରମରେ ରହିପାରିବେ, ହଁ, ନିଆଁ ପାଖରେ ରହିପାରିବେ। ତାଙ୍କ ଭିତରେ କେବେ ପ୍ରତିବେଦନ ସ୍ଖଳନ କି କୌଣସି ପ୍ରତିକ୍ରିୟା ନାହିଁ। କାହିଁକି ନାହିଁ ନା ତାଙ୍କ ମନକୁ ଏକ ନୈଷ୍ଠିକ ଶାନ୍ତି ଆଚ୍ଛନ୍ନ କରିକିରି ସତ ବାଧା ବିଘ୍ନ ସତ୍ତ୍ୱେ ବି ନଷ୍ଟ ହଉନାହିଁ। ଜଣେ ଜଣେ ପଚାରନ୍ତି ମହାତ୍ମା ସାଧୁମାନଙ୍କୁ, ଏତେ ବଡ଼ ଦୁର୍ଦିନରେ, ଏତେ ଅସୁବିଧାରେ, ପାରିବାରିକ ଏତେ କଳହରେ ଆପଣ କେମିତି ଭଲରେ ଅଛନ୍ତି? ସେମାନେ କିଛି କହିପାରନ୍ତିନି। କାହିଁକି ନା ସେମାନଙ୍କ ପ୍ରାଣକୁ ଏକ ନୈଷ୍ଠିକ ଶାନ୍ତି ଆଚ୍ଛାଦିତ କରି ରଖିଥାଏ। କ୍ଷୁଧାର ଜାଳା ଅଛି, କିନ୍ତୁ ସାଧୁକୁ କ୍ଷୁଧାର ଜାଳା ତ୍ରସ୍ତ କରିପାରିବ ନାହିଁ। ଦୁଇଟି ମାର୍ଗରେ କ୍ଷୁଧା ହବା ପୂର୍ବରୁ ତା ଭଗବାନ ଆଣି ତା ପଛପଟରେ ଖାଇବା ଥୋଇ ଦେଇଥିବ, ନଚେତ ଯଦି ପ୍ରଚୁର କ୍ଷୁଧା ହଉଛି ନାମ ଗାଇକିରି କ୍ଷୁଧାକୁ ଭୁଲି ଯାଇଥିବ। ଫଳରେ ତା ଭିତରେ ଉଦ୍ବେଳନ ହିଁ ନଥିବ।
କିମ୍ବା ଯଦି କିଛି ନ ପାଇଲା କୌଣସି କାରଣରୁ ଚିନ୍ତା ବି କରିବନି କାହିଁକି ମିଳିଲାନି। କିମ୍ବା ଯଦି ବି କେହି କେବେ ତାକୁ କିଛି ଦେଇଛି, ଯଦି ନଦେଲା ସେ ରାଗିବନି। ହୁଏତ ତାର କ'ଣ ଅସୁବିଧା ଥିବ, କାମ ଥିବ, ନ ଆସିଲା ନାହିଁ, ଭଗବାନଙ୍କ ଭରସାରେ ରହିବ। ଭଗବାନ ଆଣି ଥୋଇ ଦେଇଥିବେ ତା ପାଖରେ, ଯଦି ଥୋଇ ନଥିବେ ଯନ୍ତ୍ରଣାକୁ ଭୁଲିବା ପାଇଁ ନାମ ପାନ କରିଦେଇଥିବେ। ତେଣୁ ଭକ୍ତକୁ ସଦା ସର୍ବଦା ନୈଷ୍ଠିକ ଶାନ୍ତି ମିଳେ, ଯୋଉ ଶାନ୍ତି କେବେ ଭଗ୍ନ ହୁଏନି ତାର। ବୁଝିପାରିଲେ? ଭଲକିରି ମନ ଦେଇ ଶୁଣନ୍ତୁ। କୌଣସି ଲୋକ ଯୋଉ ବର୍ତ୍ତମାନ ସମାଜରେ ଯୋଉ ଲୋକଙ୍କ ପଛରେ ଗୋଡ଼ଉନାହାନ୍ତି ସବୁବେଳେ, ସେମାନଙ୍କୁ କହି ରଖିବା ପାଇଁ ଚାହେଁ, ଏତେ ଗୋଡ଼ାଅନି। ଶାନ୍ତି ପାଇବା ପାଇଁ ହେଲେ ଖୋଜିବା ପାଇଁ ପଡ଼ିବନି। ଶାନ୍ତି ଏକ ମାନସିକ ଅବସ୍ଥା। ମନରେ ଯଦି ଆପଣ ଶାନ୍ତି ରହିବେ, ହୁଏତ ଆପଣ ଧନବାନ ହୁଅନ୍ତୁ କି ଦରିଦ୍ର ହୁଅନ୍ତୁ, ଯଦି ମନରେ ଶାନ୍ତି ପ୍ରାପ୍ତ ହେଇଛନ୍ତି କୌଣସି ବସ୍ତୁ ପ୍ରତି ଏତେ ଆସକ୍ତି ରହିବ ନାହିଁ। ଆଉ ଯଦି ବି ନ ପାଉଛନ୍ତି, ମନରେ ବେଦନା ବି ଉପସ୍ଥିତ ହେବନି, କିମ୍ବା କାହାକୁ ଗାଳି ଦେବେନି, କିମ୍ବା କାହା ଉପରୁ ଜବରଦସ୍ତ କରିବେନି, କାରଣ ଆପଣ ନିଜ ଭିତରୁ ନିଜେ ସବୁ କିଛି ପାଇଯାଉଛନ୍ତି। ଏବଂ ଯାହା ପାଉଛନ୍ତି ସେ ହେଉଛନ୍ତି ନୈଷ୍ଠିକ ଶାନ୍ତି, ସେ ହେଉଛି ପରମାତ୍ମାଙ୍କ ସମ୍ପଦ। ପୂର୍ବରୁ କହିଥିଲି, ଯାହା ଅର୍ଜନ କରାଯାଏ ତାହା ଥରେ ତ୍ୟାଗ ହେଇଯିବା ପାଇଁ ପଡ଼େ, ଯାହା ଅର୍ଜନ ନ କରାଯାଏ ଆପେ ଆପେ ପ୍ରାପ୍ତ ହେଇଥାଏ, ସେ ସବୁବେଳେ ତମ ପାଖରେ ରହେ। କାଲି ମାଉସୀ ଆମର କହୁଥିଲା, ନନା ସାଙ୍ଗରେ କଥା ହଉଥିଲା, କହିଲା ଯୁଗ ପରିବର୍ତ୍ତନ ହେଇଯିବ, କିଏ କହିଲାଣି ପାଣି ଚଢ଼ିଯିବ, ମରିଯିବ, ଖଣ୍ଡା ହବ, ଦିନ ଦିନ ରାତି ହେଇଯିବ। କୋଉ ଦିନ ଏଇଟା ହେଇନି, କୋଉ ଦିନ ଉପରୁ ଉଲ୍କା ପଡ଼ିବ, ତେଣୁ ନୂଆ। ଆରେ ଇଏ ସବୁବେଳେ ହେଇ ହେଇକା ଚାଲିଛି। ଆ ବିଷୟରେ ତମେ କିଛି ମୁଣ୍ଡ ଖେଳାଅ ନାହିଁ। ମୁଣ୍ଡ ଯାହା ବିଷୟରେ ଖେଳେଇବା କଥା ସେଇ ବିଷୟରେ ଚିନ୍ତା ନାହିଁ। ଯୁଗ ସରିଯିବ ସେମିତି କହିଦେଲେଣି, ସିଏ ସେମିତି କହିଲାଣି, ମରିଯିବେ, ହଣାହଣି ହେଇଯିବେ, ଚାରିଆଡ଼େ ଡାହାଣୀ ଆସିକିରି ଅନ୍ତବୁଜୁଳାକୁ ଟାଣିକିରି ଖାଇବ ହେଲା। ସେଇ ଭୟରେ କେବେ ମରିବେ ଏବେଠାରୁ ସେ କଥା ଆଲୋଚନା ହେଲାଣି। ପେଟରୁ ପୁରା ଅନ୍ତବୁଜୁଳା ଖାଇକିରି ଚାଲିଯିବ। ଆରେ ଡାହାଣୀ କ'ଣ ଖାଇବା ପାଇଁ ଆଉ କିଛି ମିଳିବନି, ଆମ ଅନ୍ତବୁଜୁଳାକୁ ଖାଇବା ପାଇଁ ସେ ଆସିବ? ଆରେ ଖାଲି ରକ୍ତକୁ ପିଇବ, ତଣ୍ଟିକି ଯେମିତି ପଇଡ଼ରେ ଷ୍ଟ୍ର ଲଗେଇ ପିଅନ୍ତିନି, ଡାହାଣୀ ସବୁ ଆସିକିରି ଘରେ ଘରେ ପଶିକିରି ପିଇବେ। ଏ ଭଗବାନ ଏତେ ସୁନ୍ଦର ସୃଷ୍ଟି ଗଢ଼ିଛନ୍ତି, ସବୁ ଡାହାଣୀମାନଙ୍କୁ କହିବେ ତାଙ୍କ ତଣ୍ଟି ଫୁଟେଇକି ସବୁ ପିଅ, ହଁ କଣା କରି ଷ୍ଟ୍ର ଲଗେଇକି କାହା ରକ୍ତ ମିଠା କାହା ସବୁ ପିଅ, ଏମିତି କହିବେନି। ଏବେ ପ୍ରତ୍ୟେକ ମୁହୂର୍ତ୍ତରେ ତମେ ନିଜେ ଡାହାଣୀ, ବଡ଼ ଡାହାଣୀ, ତମ ରକ୍ତକୁ ତମେ ନିଜେ ନିଜେ ସବୁବେଳେ ପିଉଛ। କେମିତି ପିଉଛ? ଗଧ କେମିତି ନିଜ ରକ୍ତକୁ ନିଜେ ପିଉଛି, ହଁ ଓଟ କେମିତି ନିଜ ରକ୍ତକୁ ନିଜେ ପିଉଛି। ପ୍ରଥମେ ଆସିବା ଓଟ ପାଖକୁ। ଓଟ ଆସେ ମରୁଭୂମିରେ କ'ଣ କରେ? ସିଜୁ କଣ୍ଟାକୁ ଖାଏ। ସିଜୁ କଣ୍ଟା ଫୁଟିଯିବ ତା ତାଳୁରେ, ତାରି ରକ୍ତ ତାରି ଜିଭରେ ସିଜୁ ସାଙ୍ଗରେ ଲାଗିଲା ବେଳକୁ ଲୁଣିଆ ଲୁଣିଆ ଟିକେ ବଢ଼ିଆ ଲାଗେ, ଟେଷ୍ଟି। ଖାଇସାରିଲା ପରେ ସେ ବଢ଼ିଆ ଆନନ୍ଦ ହୁଏ, ଆହା ସିଜୁ କେତେ ଟେଷ୍ଟ, ବହୁତ ଟେଷ୍ଟ ହେଲା କି। କିନ୍ତୁ ତା ରକ୍ତ ତା ସାଙ୍ଗରେ ମିଶି ଟେଷ୍ଟ ହେଉଛି ବୋଲି ତାକୁ ପତ୍ତା ନାହିଁ। ଶ୍ରୀମଦ୍ ଭାଗବତ ଭଗବତ ଗୀତା କହୁଛନ୍ତି, ତମେ ତମ ଜୀବନର ରସକୁ ଦୈନନ୍ଦିନ କାମନା ବାସନାରେ ପଡ଼ି ପିଇ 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 ଆନନ୍ଦ ହଉଛ। ଦୁର୍ଲଭ ସମୟ, 12 ଘଣ୍ଟା ଖଟି ଟଙ୍କା 10,000 ପାଇକିରି ଏମିତି ଏମିତି ବୁଲୁଛ, ନା ପାଇଗଲି। କ'ଣ ପାଇଲ? ଆରେ ଜୀବନର ରସକୁ ଖଟେଇ 12 ଘଣ୍ଟା କାଳ ମୃତ୍ୟୁର ନିକଟତର ହେଇ ମାତ୍ର 20,000ଟି ଟଙ୍କା ପାଇ ମାସ ଶେଷରେ କହୁଛ ଆମେ କୋଟିପତି। ଆଉ ଏ ମିଳିବନି ଏ ମାନବ ଦୁର୍ଲଭ ଜନ୍ମକୁ। ଏ ଗୋଟିଏ ଗୋଟିଏ କ୍ଷଣ ହଉଛି ଅନମୋଲ ହୀରା ମୋତି ଭଳି। ମାନବ ଜୀବନ ଅନମୋଲରେ, ମଣିଷ ଜୀବନ ହଉଛି ବହୁତ ମୂଲ୍ୟବାନ। ତମେ 20,000 ଟଙ୍କା ଦେଇ 15 ଘଣ୍ଟା ଡ୍ୟୁଟି କରି 20,000 ଟଙ୍କାର କାଗଜକୁ ଉଡ଼େଇ ଆନନ୍ଦ ପାଅ ନାହିଁ। ତମେ ନିଜ ଜୀବନର 12 ଘଣ୍ଟାକୁ ପୁରା ନଷ୍ଟ କାମରେ ଖର୍ଚ୍ଚ କରିକିରି ମାତ୍ର 20,000 ଟଙ୍କା ପାଇଛ, ତା ଯୋଗୁଁ ଆନନ୍ଦ ହୁଅନି, କିଛି ତମେ ପାଇନ, ବାହାଦୁରୀ ଦେଖାଅନି। ଆଉ ଯୋଉ ଯୋଉ ବସ୍ତୁରୁ ସବୁ ଶାନ୍ତି ମିଳୁଛି, କେବଳ ନିଜ ଶରୀରର ସାମର୍ଥ୍ୟକୁ, ରକ୍ତକୁ ସବୁ ପିଇକିରି ଆମେ ମିଶି ମିଶିକି ଆନନ୍ଦ ହଉଛୁ। ସେଇପାଇଁ ଅଚ୍ୟୁତାନନ୍ଦ ତ କହିଛନ୍ତି ଡାହାଣୀ ପଶିକିରି ଖାଇବ।
ଏବେ ବି ମଧ୍ୟ ବେଦ ବେଦାନ୍ତ ମଧ୍ୟ କହୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତମେ ଜୀବନ ରସକୁ ଖାଉଛ। କାହିଁକି ନା ଭର୍ତ୍ତୃହରି କହିଥିଲେ, ତମେ ବସ୍ତୁକୁ ଉପଭୋଗ କରନି, ବସ୍ତୁ ତୁମକୁ ଉପଭୋଗ କରେ। ତମେ ସମୟକୁ ବିତାଅ ନାହିଁ, ସମୟ ତୁମକୁ ବିତେଇ ଜରା ଜୀର୍ଣ୍ଣ କରି ବୁଢ଼ା ବୁଢ଼ୀ କରି ମାରିଦେଇ ଛାଡ଼ିଦିଏ। ତମେ ଜିନିଷ ପାଇବା ପାଇଁ ପ୍ରୟାସ କର ନାହିଁ, ତୁମେ ଜିନିଷର ଲାଳସା ତୁମର ଜୀବନକୁ ଘାଣ୍ଟି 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 ମୃତ୍ୟୁ ନିକଟରେ ନେଇ ଛାଡ଼ିଦିଏ। ହେଲା, ଭଗବାନ କହୁଛନ୍ତି ତମେ ଜିନିଷକୁ ଜୀର୍ଣ୍ଣ କରନି, ଜିନିଷ ତୁମକୁ ଜୀର୍ଣ୍ଣ କରିଦିଏ। ତୁମେ ମାଂସ ଖାଉଛ ନା, ତମେ ମାଂସକୁ ହଜମ କରୁନ, ମାଂସ ତୁମର ଜୀବନୀ ଶକ୍ତିକି କ୍ଷୀଣ କରୁଛି। କେମିତି? ଯାହା ଫଳ ପନିପରିବା ଖାଇଲେ ଅଳ୍ପ ସମୟ ଭିତରେ ତୁମର ଶକ୍ତି ଅଳ୍ପରେ ହଜମ ହେଇଯିବ। ହେ ସାଇଣ୍ଟିଷ୍ଟ ମାନେ, ହେ ବିଜ୍ଞାନୀ ମାନେ, ଭଲକରି ମନ ଦେଇ ଶୁଣ, ମାଂସରେ ପ୍ରୋଟିନ୍ ଅଛି ଯେ ମାଂସ କେତେ ଜୀବନୀ ଶକ୍ତିକି ତୁମର ନଷ୍ଟ କରୁଛି ଚିନ୍ତା କରନ୍ତୁ। ମାତ୍ର ଫଳ ପନିପରିବା ଆପେ ଆପେ ପାଚକ ରସ ଦ୍ୱାରା ପାଚନ ହେଇଯାଇଥାଏ। ଗୋଟିଏ ମାଂସ ହଜମ ହେବା ପାଇଁ ଗୋଟିଏ ଦିନ କେବେ ଲାଗିବନି, ମାସ ମାସ ଧରି ତୁମ ଭିତରେ ସେ ରହିବ। ଚିନ୍ତା କରନ୍ତୁ କେତେ ଜୀବନୀ ଶକ୍ତି ତା ପାଇଁ ତମେ ଖର୍ଚ୍ଚ କଲ। ସେଇ ପାଇଁ ତ ମାଂସାଶୀ ପ୍ରାଣୀ ଗୁଡ଼ିକ ସହଜରେ ମରିଯାଆନ୍ତି ଅଳ୍ପ ଦିନରେ, କାରଣ ତାଙ୍କର ଜୀବନର ଆୟୁଷ ସମୟ ସବୁ ତା ମାଂସ ହଜମ କରିବାରେ ଲାଗିଯାଏ। ମୁଁ କାହାକୁ ମନା କରୁନି ଖାଇବା ପାଇଁ, କି ଖାଇବା ପାଇଁ ନ ଖାଇବା ଖାଇଲେ ପାପ ବୋଲି ବି କହୁନି, ସତ୍ୟ ଯୋଉଟା ତାହା ହିଁ କହୁଛି। ତେଣୁ ଭଗବାନ କହୁଛନ୍ତି କୋଉଟାକୁ ତମେ ପାଉଛ, ଉପଭୋଗ ଦ୍ୱାରା ତମେ ସବୁ ନଷ୍ଟ କରି ଦଉ। ଯେମିତି ଗୋଟେ ବଢ଼ିଆ କଥା ଅଛି, ଦିନେ ଏକ ଶିଆଳ ଗଲା ଜଙ୍ଗଲକୁ। ଗୁରୁଦେବ କହନ୍ତି, ଶିଆଳ ଗଲାବେଳେ କ'ଣ କଲା ନା, ତା ପୂର୍ବରୁ ଘଟଣା କ'ଣ ହେଇଛି ଦେଖନ୍ତୁ। କର୍ମ ଫଳରେ ଆଶା ରଖି ଯେଉଁମାନେ କର୍ମ କରନ୍ତି କୋଉ ଭଳିଆ ଭାବରେ ବାର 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 କ'ଣ କରନ୍ତି, ଦୁଃଖ ପ୍ରାପ୍ତ ହୁଅନ୍ତି। ସେଦିନ ସବୁଦିନ ପରି ଶିଆଳ ଗଲା, ଯେତେବେଳେ ଯାଇଛି ହଠାତ୍ କିନା ଏକ ଅଜବ ଦୃଶ୍ୟ ଦେଖିଲା। କ'ଣ ଅଜବ ଦୃଶ୍ୟ? କ'ଣ ଅଜବ ଦୃଶ୍ୟ? କ'ଣ ନା ଅଜବ ଦୃଶ୍ୟ ଦେଖିଲା, ଏକ ହରିଣ ତୀରବିଦ୍ଧ ହେଇକିରି ପଡ଼ି ମରିଛି ଏବଂ ଗୋଟିଏ ଶିକାରୀଟିଏ ମଧ୍ୟ ମରିଯାଇଛି ଯିଏ ତାକୁ ତୀର ମାରିଥିଲା, ଏବଂ ତା ପାଖରେ ଆଉ ଗୋଟିଏ ଧନୁଶର ବି ପଡ଼ିଛି। ଆଗେ କିଛି ପାଇନଥିବା ମଣିଷ ହଠାତ୍ କିନା ପାଇଗଲେ ଆମ ଭଳିଆ କ'ଣ ହେଇଯାଏ କୁହନ୍ତୁ? ପୁରା ଏକାରି ଭୋଳ ହେଇଯିବ। ଆଉ ଠାକୁର ଫାକୁର କିଏ ଏ ତ କୁଦି ପକେଇବ ଆଗେ, ଆଉ ସବୁ ମିଳିଯାଇଛି ମୋତେ, ଆଉ ମୋର ସବୁ ଆଣିକିରି ଘରେ ରଖିଦେବ ଆଗେ, ଯାହା ହେଉଛି ହେଉଛି, ତାର ଫଳଟା କେମିତିଆ ଦେଖନ୍ତୁ। ହଁ, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ଶାସ୍ତ୍ରର ବାଣୀକୁ ଆମେ ପରମ ପ୍ରତି ମୁହୂର୍ତ୍ତରେ ଭାବିବା ଦରକାର। କର୍ମ କର ଯେ କର୍ମ ବୁଝି ବିଚାରି କର ଏବଂ କର୍ମର ଫଳ ଆଶା ରଖି କରନି, ଏବଂ ଯତ୍କିଞ୍ଚିତ ମିଳିଛି ଯାହା ଅନାସକ୍ତ ପୂର୍ବକ ତାକୁ ଗ୍ରହଣ କରି ଈଶ୍ୱରୀୟ କର୍ମରେ ମନୋନିବେଶ କର। ଖାଇବ ଯେ ଅତି ଆସକ୍ତି ରଖି ଖାଅନି, ଏକାରି ଖାଇବା ପାଇଁ 24 ଘଣ୍ଟା ଆକୁଳ ହେଇକି ଦୌଡ଼ ନାହିଁ। ବ୍ୟାକୁଳତା ହେଲା ସବୁଠାରୁ ବଡ଼ ହାରାମ। ଯିଏ ମଣିଷକୁ ସବୁବେଳେ ଯେଉଁଭଳିଆ ବ୍ୟାକୁଳ ହେଇଥିବା ମଣିଷ ଦେଖୁନ, ଟିକେ ଖରା ଏ ମାଲୋ କ'ଣ ସେ ତ ଖରା ହେଉଛି, ଝାଳ ବୋହି ପଡ଼ିଲାଣି, ଟିକେ ସେତେବେଳକୁ ମାଲୋ ଏମିତି ହେଲାଣି ସେମିତି ହେଲାଣି, ପେଟ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି, ଇଏ ଲୋକ କ'ଣ କାମ କରିବ? ଇଏ କରିପାରିବ? ଭଗବାନ କହୁଛନ୍ତି ଏଗୁଡ଼ାକ ଦ୍ୱାରା କିଛି କାମ ହେବନି। ଯିଏ ବ୍ୟାକୁଳ, କାହିଁ ମିଳିଲାନି, କାହିଁ ଆଇଲାନି, କ'ଣ ହେଲା, କାହିଁ ହେଲା, ହଜାରେ ଥର ସେ ଗାଡ଼ି ଚଲାଉଥିବ, ପୁଅ କେଉଁଠି, 5 ମିନିଟ୍ ଛାଡ଼ି ପୁଅ କେଉଁଠି, ପୁଅ କେଉଁଠି, ବାପ କେଉଁଠି, କାହିଁ ହେଲାନି, ଏ ଯେଉଁ ବ୍ୟାକୁଳ ଲୋକ। ଭଗବାନ କହୁଛନ୍ତି ବ୍ୟାକୁଳ ସମ୍ପନ୍ନ ମଣିଷଙ୍କ ଦ୍ୱାରା କେବେ ଭଲ କାମ ହେବ ନାହିଁ। ହଠାତ୍ କିନା ଦେଖନ୍ତୁ, କର୍ମ ଫଳର ଆସକ୍ତି ରଖିକିରି ନିଜର ପ୍ରାପ୍ତ ଜିନିଷ ଠାରୁ ଅଧିକା ପାଇବାର ଆଶା ରଖିଲେ କ'ଣ ଫଳର ପରିଣାମ ମିଳେ ଦେଖନ୍ତୁ। ସେଦିନ ଶିକାରୀ କ'ଣ କରିଛି ନା ହରିଣକୁ ଗୋଡ଼େଇ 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 ଶିକାର କରିବ ବୋଲି ଶିକାର କରିଦେଇଛି। ହରିଣ ଦେହରେ ତୀର ବାଜି ଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏକ ବିଷାକ୍ତ ସାପ ଶିକାରୀକି ଦଂଶନ କରିଦେଇଛି। ତାକୁ ତୀର ମାରି ତୀର ବାଜିଛି, ତତ୍କ୍ଷଣାତ ଶିକାରୀ ପଡ଼ିକିରି ମରିଛି। ଯେତେବେଳେ ମରିଛି, ପାଖରେ ଥିବା ଧନୁକୁ ମଧ୍ୟ ପକେଇ ଦେଇଛି।
ଦେଖନ୍ତୁ କର୍ମର ଫଳକୁ କେମିତି। ଶିଆଳ ଯେତେବେଳେ ଦେଖିଲା, ତିନିଟା ଜିନିଷ ଦେଖୁଛି, ତା ଆଗରେ ସବୁ ସଫିସିଏଣ୍ଟ ଥୁଆ ହେଇଛି, ଭାବି ପାରିଲାନି ଆଗେ କାହାକୁ ଖାଇବି। ଦେଖନ୍ତୁ, ତିନିଟା ଜିନିଷ ଦେଖୁଛି ଶିକା କିଏ ସେ ଶିଆଳ। ଏକରେ ବଢ଼ିଆ ହରିଣରେ, ସୁନ୍ଦରିଆ ହରିଣଟେ ମରି ପଡ଼ିଛି, 1.5 କୁଇଣ୍ଟାଲ ମାଂସ ହବ। ଆଉ ଗୋଟେ ମଣିଷ 70 କି 80 କେଜି କେତେ ହବ କେଜାଣି, ଆମେ ତ ମାପି ନଥିଲେ, ସିଏ ପଡ଼ିକିରି ରହିଛି। ଆଉ ତା ପାଖରେ ଗୋଟେ ଧନୁଶର ପଡ଼ିଛି, ତା ଦେହରେ ଚମଡ଼ାର ଦଉଡ଼ିଟା ବନ୍ଧା ହେଇଛି। ଦେଖନ୍ତୁ, ଜୀବନଟା 2 ସେକେଣ୍ଡ ପାଇଁ ନାହିଁ। ମଣିଷ କେତେ ପ୍ରକାର ଆଶା କରେ, କେଉଁଟାକୁ ଏଟାକୁ ଖାଇବିନି ରଖିଦେବି, କାଲି ଏଇଟା, ରାତିରେ ଏଇଟା, ସକାଳକୁ ଏଇଟା, କାଲି ପରଦିନ ଏଇଟା, ସେଇ ସାଙ୍ଗେ ସାଙ୍ଗେ ଝୁଣ୍ଟିଲେ ପ୍ରାଣ ଯାଉଛି। ବୁଝିପାରିଲେ କି? ଶିଆଳ ଭାଇ ସେଇଆ କଲେ। ଆସି ଦେଖିଲେ, ଚିନ୍ତା କଲେ, ହରିଣ ପାଖକୁ ଗଲେ, ଓହୋ ହୋ ହୋ ବଢ଼ିଆ। ମଣିଷ ପାଖକୁ ଗଲେ, ଓହୋ ବଢ଼ିଆ। କହିଲେ ଆଗେ କମ୍ ଆଡ଼ୁ ଖାଇଯିବି, ତାକୁ ରଖିବି, ମୋ ପୁତୁରା ଖାଇବ, ମୋ ପୁତୁରାର ପୁଅ, ତାର ନାତି, ତାର ପୁଅ, ତାର ଅପା, ଭାଉଜ, ଖୁଡ଼ି ସବୁ ଖାଇବେ। ଯଦି ମୁଁ କାମ କରୁଛି, ଯଦି ମୁଁ ମନ୍ତ୍ରୀ ହେଇଛି, ଗଲା ଏକାରେ ମୁଁ ଖାଇବି, ମୋ ପୁଅର ପୁଅ ଖାଇବ, ତାର ପୁଅ, ତାର ଶାଶୁ, ତାର ଭାଇ, ତାର ଅପା, ତାର ଦାଦା, ତାର ଖୁଡ଼ି, ହଁ ସବୁ ଖାଇବେ। ପୁରା 25 ବର୍ଷ 25 ଜନ୍ମ ପାଇଁ ରଖିଦେଇକିରି ଥାକ ଥାକ କରି ଶିଆଳ ଭଳି ଏଗୁଡ଼ାକ, ଏ ଥାକଟା ଏ 2028 ମସିହାରେ ଖାଇବି, ହଁ ଏ ଘରଟା 2030 ମସିହାରେ, ମାତ୍ର ଜୀବନଟା ଗୋଟାଏ ସେକେଣ୍ଡରେ ହେଲା, ଗୋଟିଏ ସେକେଣ୍ଡରେ ଫୁସୁ। ଦେଖନ୍ତୁ ମଣିଷ କର୍ମ ପାଇଁ କେମିତିଆ ଜୀବନ ତାର ଯାଉଛି। ହଁ, ଶେଷରେ ଶିଆଳ କ'ଣ କଲା ନା, ଆଗେ ଭାବିଲା ଏ ଭଲ ଭଲ ମାଲ ଗୁଡ଼ିକ ଇଏ ସଂରକ୍ଷଣ କରି ରଖିଥିଲି, ଏଟାକୁ ମୁଁ ଭଲ ଦିନ ଦେଖି ଖାଇବି, ଆକୁ ଟିକେ ଇଏ ପୁଅ ପୁତୁରା ଆସିଲେ ଖାଇବି, ଯାଉଛି ସେ ଛୋଟକାଟିଆ ଜିନିଷ ଆଗେ ଖାଇଦିଏ। ଗଲା କେଉଁଠି ନା ଯେଉଁ ଧନୁଶରର ଇଏକୁ କାମୁଡ଼ିବା ପାଇଁ ହେଲା। ଧନୁଶର ତ ଜାଣିଥିବେ ଆପଣ, ଏମିତି ବନ୍ଧା ହେଇଥାଏ ଟଣା ହେଇକିରି, ତାପରେ ଯାହା ହବ ଜାଣିଥିବେ। ସିଧା ଗଲା, ସେ ଦାନ୍ତରେ ଶୁଖିଲା ମାଉଁସକୁ କାମୁଡ଼ିବାକୁ ଲାଗିଲା, ଭଲ କରି ନିଠେ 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 କରୁ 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 ଧନୁଶରଟା ଫିଟିକି ଛିଟିକିରି କର୍ଣ୍ଣମୂଳରେ ବସିଗଲା। ମୁଣ୍ଡଟାକୁ ଟିକେ ଟିକେ ବୁଲେଇ ବୁଲେଇ ହେଲା। ଦେଖନ୍ତୁ, ହଁ ସିଏ ଖାଇବ କ'ଣ, ସିଏ ବି ଅନ୍ୟ ଜଣଙ୍କର ଖାଦ୍ୟ ପାଲଟିଗଲା। ଭଗବାନ ବାର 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 କହୁଛନ୍ତି, ମୃତ୍ୟୁ ସର୍ବ ହରାଶ୍ଚମେ। ମୁଁ ଏମିତି ଏକ ପାୱାର ହେଇ ମଣିଷ ପାଖକୁ ଆସେ, ଯୋଉ ମଣିଷ ଗୋଟିଏ କ୍ଷଣରେ ପୁଅ, ସ୍ତ୍ରୀ, ଧନ, ଘର ଦ୍ୱାର ଛାଡ଼ୁନି, ତାକୁ ଖାଲି ଠୁସ୍କିକିରି ସବୁ ନେଇ ପଳେଇଯାଏ ସହଜରେ। ମୃତ୍ୟୁ ସର୍ବହରାଶ୍ଚମେ, ସର୍ବ ହରେଇ ଦେଇ ସର୍ବହରା କରେଇ ଦିଏ ମୁଁ ଗୋଟେ କ୍ଷଣରେ, ଗୋଟିଏ ସେକେଣ୍ଡ ଭିତରେ ସବୁ କିଛି ତା ପାଖରୁ ମୁଁ ନେଇଯାଏ। ଶିଆଳର ସବୁ କିଛି ନେଇଗଲେ ଭଗବାନ। ଶିଆଳ ଖାଇପାରିଲାନି ହରିଣକୁ କି ମଣିଷକୁ, ଲାଷ୍ଟକୁ ଯୋଉ ଜିନିଷ ଖାଇବା କଥା ନୁହଁ ତାକୁ ଖାଇଲା, କର୍ଣ୍ଣମୂଳରେ ବାଜିଗଲା, ମୁଣ୍ଡ ଚକର ବୁଲେଇ ପଡ଼ି ମରିଗଲା। ସବୁ ଜିନିଷ ସେମିତି ପଡ଼ି ରହିଲା। ହଁ, ଭଗବାନ କହୁଛନ୍ତି ତେକ୍ତ୍ୱା କର୍ମ ଫଳଂ ତେକ୍ତ୍ୱା ଯୁକ୍ତ କର୍ମ ଫଳଂ ତେକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଟିକୀ। ନୈଷ୍ଟିକ ମଣିଷମାନେ ଯାହା କିଛି ସରଳରେ ଉପଲବ୍ଧ ହୁଏ, ସରଳ ମାର୍ଗ ଦେଇକିରି ଉପଲବ୍ଧ ହୁଏ, ସେଇ ମାର୍ଗକୁ ଅନୁସରଣ କରନ୍ତି। ସେମାନେ କାଦୁଅରେ ପଶନ୍ତିନି କି ଗୋଡ଼ ଧୋଇବା ପାଇଁ ବ୍ୟାକୁଳ ହୁଅନ୍ତିନି, ନିଜକୁ ନିଜେ ସଂଯତ କରି ନିଅନ୍ତି। କଥାରେ ନାଇଁ, କାଦୁଅରେ ପଶିବି କାହିଁ ଗୋଡ଼, ତାର ଅର୍ଥ ଅଛି। କାଦୁଅରେ ପଶିବାର ଅର୍ଥ କିଟିମିଟିଆ କାମରେ ପଶ ନାହିଁ, ପଶି ସାରିଲା ପରେ କାନ୍ଦନି ଆଦରୁ ଉଦ୍ଧାର କରିବ କିଏ? ସରଳ ମାର୍ଗରେ, ଯେମିତି ସରଳ ମାର୍ଗରେ ପବନ ବହୁଛି, ସରଳ ମାର୍ଗରେ ସୂର୍ଯ୍ୟ ଆସୁଛନ୍ତି, ସରଳ ମାର୍ଗରେ ଚନ୍ଦ୍ର ଉଦୟ ହେଉଛନ୍ତି, ସରଳ ମାର୍ଗରେ ଗଛରେ ଫଳ ପଡ଼ୁଛି, ସବୁ ସରଳ ସରଳ ସରଳ। ସରଳ ମାର୍ଗ ହିଁ ସନାତନ ଅଟେ। ସେଇ ପଥର ପଥିକ ହୁଅ, ଯନ୍ତ୍ରଣା ଆସିବ ନାହିଁ। ଯନ୍ତ୍ରଣା ମଣିଷ ପାଖକୁ ଆସେନି, ବାର ବାର ପ୍ରମାଣିତ ହେଇଛି।
ମଣିଷ ଯନ୍ତ୍ରଣା ପାଖକୁ ଆପେ ଆପେ ଯାଏ। କେମିତି ଯାଏ? ଏ ଶିଆଳ ଭାଇ ଭଳିଆ ଯାଏ। ଆରେ ବାବୁ, ଗୋଟାଏ ହରିଣକୁ ତୁ ତ 15 ଦିନ ଖାଇବୁ, ତୁ ଯାଇକିରି ସେ କିଟିମିଟିଆ ଜିନିଷକୁ କାହିଁ କାମୁଡ଼ୁଥିଲୁ? ହେଲା, ଯେମିତି କାମୁଡ଼ିଲୁ, କର୍ଣ୍ଣମୂଳରେ ବାଜିଲା, ମରିକିରି ପଡ଼ିଲା। ଭଗବାନ କହୁଛନ୍ତି ମଣିଷମାନେ ସେଇଭଳିଆ କର୍ମ କରନ୍ତି, ସରଳ ମାର୍ଗକୁ ତ୍ୟାଗ କରିଦିଅନ୍ତି। କାରଣ ସରଳ ମାର୍ଗରେ ଅଧିକା ମିଳିବନି, ଜଟିଳ ମାର୍ଗରେ ଅଧିକା। କିନ୍ତୁ ଭଗବାନ କହୁଛନ୍ତି ସରଳ ମାର୍ଗରେ ମିଳୁଥିବା ଜିନିଷକୁ ତୁ ଖାଇ ଭଲରେ ରହିବୁ, ତୋ ଘର ଲୋକ ଭଲରେ ରହିବେ। ଜଟିଳ ମାର୍ଗରେ ମିଳୁଥିବା ଜିନିଷ ଗଦା ହେଇଯିବ, ଖାଇଲା ବେଳକୁ ତୁ ନଥିବୁ କି ତୋ ଘର ଲୋକ ନଥିବୁ। ହେଲା, ଏଇ ହେଉଛି ପ୍ରକୃତ ଉଦାହରଣ ଆମେ ଜଗତରେ ଦେଖୁଛେ। ନା ନା ନା, କ'ଣ କୁହନ୍ତୁ? ନା ନାଇଁ, ଯୁଗେ ଯୁଗେ ଏଇ କଥା ହେଇ ଚାଲିଛି। ଭଗବାନ କହୁଛନ୍ତି କର୍ମ ବନ୍ଧନ ନୁହେଁ, ତମେ ଡାକ୍ତର କର କି ପୂଜା କର କି ବାଜାଅ ବଜାଅ କି ଡିଅଁ କି ନାଚ, କର୍ମଫଳ ବନ୍ଧନ ନୁହେଁ। କର୍ମ କରିବା ପାଇଁ ବାର ବାର ଭଗବାନ କହୁଛନ୍ତି କର, କିନ୍ତୁ ଆସକ୍ତି ରଖି କର୍ମ କର ନାହିଁ। ଜଣେ ସଚା ସୈନିକ ଭଳି କର୍ମ କରିଯାଅ। ଜାଣିଛି ଆଜି ଯାଉଛି, ଯୋଉ କାମରେ ଯୋଗଦାନ ଦଉଛି, ସନ୍ଧ୍ୟା ବେଳକୁ ଫେରିବ କି ନାହିଁ, କିନ୍ତୁ ଆନନ୍ଦ ମନରେ ଯାଉଛି। ଜୀବନ ସେଇଭଳି। ଆଜିର ଜୀବନ କାଲି କ'ଣ ହବ ପତ୍ତା ନାହିଁ। କାଲି ପାଇଁ ଚିନ୍ତା ନ କରି ଆଜିର ଦିନଟିକୁ ଭଲ ଭାବରେ କଟେଇ ଦିଏ ଯିଏ, ସେ ହେଉଛି ନୈଷ୍ଠିକ ବ୍ୟକ୍ତି। କାଲି, ପରଦିନ, ଅପରଦିନ, ତା ପରଦିନ କ'ଣ ହବ, ବୁଢ଼ା ହେଇଗଲା ପରେ କ'ଣ ହବ ଚିନ୍ତା କରିକି ପ୍ରତ୍ୟେକ ମୁହୂର୍ତ୍ତରେ ଦୁଃଖିତ ହେଇ ହେଇ ମଣିଷ ମରିଯାଏ। ଭଗବାନ କହୁଛନ୍ତି ସରଳ ମାର୍ଗରେ ଯାଅ, ସରଳ କର୍ମ କର, ସବୁ କିଛି କର, ଆଶା ନ ରଖି କର୍ମ କରିଯାଅ, ଦେଖିବ ଫଳ ଆସି ତମ ପାଖରେ ଆପେ ଆପେ ଥୁଆ ହେଇଛି। ଫଳ ପ୍ରାପ୍ତିର ଆଶା ରଖିକିରି କର୍ମ କଲେ ମଣିଷ ବାର ବାର ବାଧା ପ୍ରାପ୍ତି ନା। ପ୍ରଯୁକ୍ତ କାମକାରେଣ ଫଳଂ ଶକ୍ତୋ ନିବଧ୍ୟତେ। ଦେଖିବେ ଆପଣ, ଗୋଟେ ଗୋଟେ ଲୋକ ସବୁବେଳେ ମାଲିକ ବିରୁଦ୍ଧରେ ଆସି ଆପଣଙ୍କୁ କହୁଥିବେ, କହୁନଥିବେ? ଆଉ ଗୋଟେ ଗୋଟେ ଲୋକ ଯିଏ ତାକୁ ରୋଜଗାର ଦଉଥିବ ତା ବିରୁଦ୍ଧରେ କହୁଥିବେ, କିନ୍ତୁ ସେ ଜାଗା ଛାଡ଼ି ଆସୁନଥିବେ। ଆପଣ ସବୁଦିନ ସେ ଆସି କହୁଥିବେ, ମାଲିକ ନା ଆଜି ଏମିତିଆ କଲା, ସେ ଲୋକଟା ଏମିତିଆ କଲା, ସେ ଲୋକଟା ଏମିତିଆ। ଦେଖିଲା ତାରି ପାଖରେ ବସି କଥା ହେଉଥିବ, ସେଇ ମାଲିକ ପାଖରେ କାମ କରୁଥିବ, ସେଇଠି ଆସୁଥିବ। ଆର କାରଣ କ'ଣ କୁହନ୍ତୁ? ଗୋଟେ ଲୋକ ତ କହୁଛି ଏ ଲୋକଟା ଖରାପ ଅଛି, ତା ସାଙ୍ଗରେ ପୁଣି କଥା ହେଉଛି କେମିତି, ଯାଉଛି କେମିତି? ଆପଣ ସେଇଠିକି ଦେଖିବେ ସେ ଗୋଟେ ବନ୍ଧନରେ ପଡ଼ିଛି। କିଛି ବନ୍ଧନ, କିଛି ଲାଳସା, ସେ ବାର ବାର ବାଧାପ୍ରାପ୍ତ ହେଲେ ବି ବୋଲି ସେ ଜାଗା ଛାଡ଼ିକିରି ସେ ଯାଉ ନାହିଁ। ଭଲ ଭାବରେ ପରୀକ୍ଷା କରିଦେବେ। ଭଗବାନ ହଜାର ହଜାର ବର୍ଷ ପୂର୍ବରୁ ସେଇ କଥା ଅର୍ଜୁନକୁ କହିଥିଲେ। କହିଲେ ପ୍ରଯୁକ୍ତ କାମକାରେଣ ଫଳସକ୍ତୋ ନିବଧ୍ୟତେ। ଏ ବିଷୟରେ ଗୋଟେ ଗପ ଆପଣଙ୍କୁ ଆଗରୁ କହିଥିଲି, ନାରଦ ଋଷି ଆଉ ପର୍ବତ ଋଷିଙ୍କ କଥା। ନାରଦ ଋଷି ପର୍ବତ ଋଷି ଗଲାବେଳେ ଦେଖିଲେ ଗୋଟେ କୁକୁର ବାର ବାର ଯାଇକିରି ଅଇଁଠା ପତ୍ର ଚାଟୁଛି, କିନ୍ତୁ ଗୋଟିଏ ଲୋକ ତାକୁ ବାଡ଼ଉଛି ଜୋର, ପୁରା ବାଡ଼ଉଛି। ହଁ, ଯୋଉଠି ପାରୁଛି ସେଠି ବାଡ଼େଇ ଦଉଛି ପାହାର। ନାରଦ ଋଷି ପର୍ବତ ଋଷି ଗଲେ, ପ୍ରଥମତଃ ଗଲା ସେ ପତର ଖାଇବା ପାଇଁ, ଅଇଁଠା ପତର ଖାଉ ଖାଉ ମାରିଦେଲା ଗୋଟେ ଫାଳିକିଆ ଯେ କର୍ଣ୍ଣମୂଳିଆ ବସିଗଲା, ଆଉ ଆଉ କାଉଁ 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 ଏ ସେ ବୁଦା ମୂଳରେ ବସିଗଲା। ଟିକିଏ ଯାଇଛି କି ନାହିଁ, ପୁଣି ଯେତେବେଳେ ଲୋକମାନେ ଅଇଁଠା ପକେଇଲେ ପୁଣି ଯାଇକିରି ଖାଇଲା। ଏଥରକ ଗୋଟାଏ ଗୋଡ଼ରେ ଗୋଟେ ପାହାର ପକେଇଲା, ଗୋଡ଼ଟା ବି ଛୋଟା ହେଇଗଲା। ପୁଣି ଏଥର ନାରଦ ଋଷି ପର୍ବତ ଋଷି ଠିଆ ହେଇଛନ୍ତି। ପର୍ବତ ଋଷି ନାରଦ ଋଷି କହୁଛନ୍ତି, ଦେଖିଲ ଦେଖିଲ କେଡ଼େ ନିର୍ମାୟା ଲୋକଟା, କେମିତିଆ ବଦମାସ ଲୋକଟା ଦେଖିଲ। ଶେଷରେ କିଛି ସମୟ ଯାଇଛି, ପୁଣି କୁକୁର ଗଲା, ଯାଇକିରି କ'ଣ କଲା, ପୁଣି ଖାଇଲା। ଏଥରକ ଯୋଉ ମାଡ଼ ଜାଣିଥିବେ, ଏଇଟାକୁ କ'ଣ ମାମିନା ମା କହନ୍ତି? ଅଣ୍ଟା, ସେଟା ଇଂଲିଶରେ କ'ଣ କହନ୍ତି? ସ୍ପାଇନାଲ ନା କ'ଣ? ସ୍ପାଇନାଲ କର୍ଡ଼ରେ ହେଲା କି ଭଲ କିରି ଗୋଟେ ପାହାର ଦାନ୍ତକୁ ଜିବିକିରି ଦେଲା। ସେ ଗୋଟିଏ ପାହାରରେ ସାଙ୍ଗେ ସାଙ୍ଗେ କୁକୁର ପଛପଟ ପାରାଲିସିସ୍, ଆଉ ଗୋଡ଼ ଲାଗିଲା ନାଇଁ। ଘୁଷୁଡ଼ି ଘୁଷୁଡ଼ି ଅତି କଷ୍ଟରେ କଷ୍ଟରେ କ୍ୟାଉଁ କ୍ୟାଉଁ ହେଇ ହେଇକିରି ଗଲା ବେଳକୁ କୋଉଠିକି, ସେ ବୁଦା ଭିତରକୁ ନାରଦ ଋଷି ଫେଙ୍କିଣି ହସିଦେଲେ। ଯେମିତି ଋଷି ଲୋକ ହସୁଛନ୍ତି ଗୋଟେ ଜୀବର ଏଭଳିଆ ଦୁଃଖ ବେଳରେ, ସାଙ୍ଗେ ସାଙ୍ଗେ ପର୍ବତ ଋଷି କହିଲେ, ବୋଲେ ପ୍ରକୃତରେ ନାଟୁଆ ଲୋକଟା ଆଉ, ହଁ, ଏ ନାଟୁଆ ଝଗଡ଼ିଆ ଲୋକଟା ଆଉ। ଆରେ ତା କମର ଭାଙ୍ଗିଲାଣି, କେଁ କେଁ ସେ ଯାଉଛି, ମୋ ଆଖିରୁ ଲୁହ ଗଡ଼ି ପଡ଼ିଲାଣି। ଏଇଟା ନାଟୁଆ ଲୋକଟା ଇଏ ହସୁଛି ଆଉ, ଇଏ ଭଲ ଲୋକ ହୁଏନି, ଭଲ ଲୋକ ନୁହଁ ଆଉ। କହିଲେ ଏଇଠି ଟିକେ ଆଗକୁ ଚାଲ, କ'ଣ କହିବି? କହିଲା କ'ଣଟା କହିବ? କହିଲା ଇଏ କୁକୁର କିଏ କହିଲ? କହିଲା କିଏ? କହିଲା ଇଏ ତା ଫାଦର। କହିଲା ତା ଫାଦର କୁକୁର ବାପା ତ କେବେ ମୁଁ ଜାଣିନି। କହିଲା ଆରେ ଏବେ ନୁହଁ, ଆଗରୁ ଆର ଜନ୍ମରେ ଥିଲା ତା ବାପା, ଇଏ ହେଉଛି ତା ବାପା। ଏ ଯୋଉ ଘର ଦେଖୁନ, ଏଇ ବୁଢ଼ା ସବୁ ମାରି ମୁରିକିରି ଘର କରିଥିଲା। ଆଉ ଆଜି ଯୋଉ ଖାଇବା ପିଇବା ହଉନି, ଇଏ ବୁଢ଼ାର ନାତିର ଜନ୍ମଦିନ। ତେଣୁ ବୁଢ଼ା ଏତେ ଲୋଭ କରିଥିଲା, କୁକୁର ହେଇଯାଇଛି, କିନ୍ତୁ ସ୍ମରଣ ରହିଛି, ତା ଘର ପାଖରେ ଆସି ରହିଛି। ତ ଆମ ଅଇଁଠାକୁ ବାହାର ଲୋକକୁ କାହାକୁ ଖାଇବା ପାଇଁ ଦେବିନି, ଆମ ଅଇଁଠା ତକ ମୁଁ ନିଜେ ଅନ୍ୟ କୁକୁରଙ୍କୁ ଦେଇଦେବିନି। ସେ ପାଇଁ ଯୋଉ କୁକୁର ଆସୁଥିଲା ତାକୁ ଗୋଡ଼େଇକିରି ମାରୁଥିଲା, ନିଜେ ଖାଇବା ପାଇଁ ଆସିଲା। ଆଉ ଏଇ ଯୋଉ ବାଳକ ତାକୁ ବାଡ଼େଇଲାନି, ଇଏ ହେଉଛି ବୁଢ଼ାର ବଡ଼ ପୁଅ। କହିଲା ସତରେ? କହିଲା ଟିକେ ଜ୍ଞାନ ଦୃଷ୍ଟିରେ ଦେଖ। ହଁ, ଯଦି ଦେଖାଯାଉନି ଆମେ ଗୋଟେ ଚଷମା ଲଗାଉନୁ ହେଲା ସେ ସେଇଭଳି, କାହିଁକି ନା ଦେଖାଯାଉନି। ତେଣୁ ୟାକୁ ଯୋଉ ପରଜନ୍ମଟା ଦେଖାଯାଉନି, ତାକୁ ଭଗବାନ କ'ଣ କଲେ, ଜ୍ଞାନ ଦୃଷ୍ଟି ଦେଇଦେଲେ। ଯେତେବେଳେ ଦେଖିଲା ବେଳକୁ ସତ ସତିକିଆ ଆଉ ସେଇ ବୁଢ଼ା ଯେ ଦୁଆର ମୁହଁରେ କାହାକୁ ବସେଇ ଦଉନଥିଲା, ସେ ମରିସାରିବାରି କୁକୁର ହେଇସାରିଲାଣି। ସେ କହୁଛି ଆମ ଅଇଁଠା ଅନ୍ୟ କୁକୁର ନ ଖାଆନ୍ତୁ, ଆମେ ସବୁ ଖାଇବୁ। କହିଲା ପ୍ରଥମ ଯୋଉ ଫାଳିକିଆଟା ମାଇଲାନି, କର୍ଣ୍ଣମୂଳରେ ବସିଲା, ତଥାପି ତାର ସେତିକି ଭୃକ୍ଷେପ ନାହିଁ। କହିଲା ଯାହା ହଉ ମୋ କର୍ଣ୍ଣମୂଳଟା ବାଜିଛି, ଯାଉଛି ଆଉ ଥରେ ଯାଇକି ଟିକେ ଖାଇଦେଇ ଆସେ, ନହେଲେ ଆଉ ଅଲଗା କୁକୁର ଖାଇଯିବେ। ଗୋଡ଼ ଭାଙ୍ଗିଲା, ତଥାପି ବି ଆହୁରି ଖାଇବା ଛାଡ଼ୁନି। ଶେଷରେ ଅଣ୍ଟା ଭାଙ୍ଗି ପାରାଲିସିସ୍ ହେଇଗଲା, ଘୁଷୁଡ଼ି ଘୁଷୁଡ଼ିକି ବି ଗଲା। ଦେଖ ଆଉ 15 ମିନିଟ୍ ପରେ ଏମାନେ ସବୁ ପଳେଇ ଯାଆନ୍ତୁ, ସେ ଘୁଷୁଡ଼ି ଘୁଷୁଡ଼ିକି ଯାଇକି ବି ସବୁ ଖାଇବ। ଭଗବାନ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ହଁ, କହିଲେ ଅଯୁକ୍ତ କାମ କାରେଣ ଫଳସକ୍ତ୍ୱା ନିବଧ୍ୟତେ। ଏଭଳି କର୍ମ ମଣିଷକୁ ବନ୍ଧନରେ ପକେଇବ ହିଁ ପକେଇବ। କିନ୍ତୁ ସେ ମଣିଷକୁ ଧନ୍ୟବାଦ ଯିଏ ବାର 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 ଆଘାତ ପ୍ରାପ୍ତ ହେଇସାରିଲା ପରେ ବି ପୁଣି ସେଇ ଦୁଷ୍କୃତିଶାଳୀ କର୍ମକୁ ବୁଝି ନପାରି କରେ। ଏଭଳି ମୋହରେ ପକେଇ ଦେଇଥାଏ ସେ କର୍ମ ମଲା ପର୍ଯ୍ୟନ୍ତ ମଧ୍ୟ ଛାଡ଼ିପାରେ। ପ୍ରକୃଷ୍ଟ ଉଦାହରଣ ଧର୍ମରାଜ ଯୁଧିଷ୍ଠିର ହେଲା। ମହାନ ସନ୍ଥ ଥିଲେ, ଧାର୍ମିକ ଥିଲେ, ଧର୍ମରାଜ ଥିଲେ, କିନ୍ତୁ ଜୁଆ ଖେଳିବାର ଆଶା ତାଙ୍କ ମନରେ ଥିଲା, ଜୁଆ ଖେଳ ପ୍ରତି ଦୁର୍ବଳତା ଥିଲା। ସମସ୍ତେ ମନା କରୁଛନ୍ତି ଯୁଧିଷ୍ଠିର ଯାଅନି, ଜୁଆ ଭଲ ନୁହେଁ, ଧର୍ମରାଜ କହିଲେ ନାଇଁ ମୋ ରାଜା ପୁଅ ତ, ଜୁଆ ଖେଳିଲେ କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଜୁଆ ଖେଳରୁ, ଜିମିଟି ଖେଳରୁ ଚିନ୍ତା କରନ୍ତୁ କର୍ମର ଫଳ କୋଉ ଭଳି, ଆଉ କୋଉ କର୍ମ କେମିତି ବନ୍ଧନ ହେଇ ନିଜକୁ ମାରେ, ଅନ୍ୟକୁ ବି ମରାଏ। ମାରିଦେଲେ କେତେ କେତେ ଲୋକ ମରିଗଲେ। ତେଣୁ ଭଗବାନ କହୁଛନ୍ତି ଖବରଦାର, ଏଭଳିଆ କାମ କରନି, ତମ ପୁଅ ଝିଅ ଘର ଲୋକ ବାହାର ଲୋକ ତମ ପାଇଁ ମରିବେ ଯେମିତି, ଏଭଳି କାମ କରନି, ଟିକେ ସଚେତନ ହେଇକିରି କର୍ମ କର। ଫଳ ସତ୍ୱା ନିବଧ୍ୟତେ, କର୍ମ ବନ୍ଧନ ନୁହେଁ, କର୍ମ ବାନ୍ଧି ରଖିନି। ଜୁଆ ଖେଳ କଣ ଯୁଧିଷ୍ଠିରକୁ ବାନ୍ଧିକିରି ଘୋଷାଡ଼ି ନଉଥିଲା, କିନ୍ତୁ ଯୁଧିଷ୍ଠିର ତାର ଏତେ ଆସକ୍ତି ଥିଲା, ସେ ଡାକି ଡାକି ଏଇ ବିନାଶକୁ ଚାଲିଗଲେ। ତେଣୁ ଚିନ୍ତା କରନ୍ତୁ, ଖରାପ ଜିନିଷଟା ସବୁବେଳେ ଖରାପ ହିଁ କରିବ। ଯେତେ ଧର୍ମରାଜ ହେଇଥାଉ, ଯେତେ ଜ୍ଞାନୀ ହେଇଥାଉ, ସନ୍ଥ ହେଇଥାଉ, ଯେତେବେଳେ ତମେ ଦୁଷ୍କୃତ କର୍ମ ବନ୍ଧନରେ ପଡ଼ିଗଲ ନା, ସେ କର୍ମର କ୍ରିୟା ଦିନେ ନା ଦିନେ ଆରମ୍ଭ ହବ ହିଁ ହବ। ସେତେବେଳକୁ ଯେତେ କାନ୍ଦିଲେ କିଛି ହବନି। କୃଷ୍ଣକୁ ଡାକ କି କୃଷ୍ଣ ବାପାକୁ ଡାକ, କିଛି ହବନି। ହେଇସାରିଲା ପରେ କୃଷ୍ଣ ଆସି ତମକୁ ବାଏ ବାଏ କହିବ। ହେଇସାରିଲା ପରେ, ହବା ପୂର୍ବରୁ ଜମାରୁ ଯିବନି। ଦ୍ରୌପଦୀ କି ଟଣା ହେଲା ବେଳକୁ କୁଷ୍ଠିଆ କୁଆଡ଼େ ଯାଇଥିଲା ଦେଖି ଯାଇଛି, ଯେତେବେଳେ ସବୁ ସରି ସାରିଲା, ଟଣା ହେଇ ଗୋଦଡ଼ା ହେଇଗଲା, ସବୁ ଭୋଗିଲେ ସାରିଲା ପରେ ସିଏ ଆସି ମିଳିଯିବ। କାହିଁକି?
ନା କର୍ମର ସିଦ୍ଧାନ୍ତ ସବୁବେଳେ ସତ୍ୟ ଅଟେ। ଯାହା ଖାଇବ ତାହା ଢକାର ଦବ। ଯୋଉ କର୍ମ କରିବ ସେ କର୍ମର ଫଳ ତୁମକୁ, ତୁମ ପରିବାରକୁ, ସମାଜକୁ ନିଶ୍ଚିନ୍ତ ଭାବରେ ଆଫେକ୍ଟେଡ କରିବ। ନହେଲେ ଭୁରି ଭୁରି ଦୃଷ୍ଟାନ୍ତ ଦେଖନ୍ତୁ, ଏତେ ଭଲ ପାଉଥିଲେ ଭଣଜାମାନଙ୍କୁ, ଭଣଜାମାନେ ମରି ସାରିଲା ପରେ ଆସିକିରି କାନ୍ଦିଲେ, ମଲା ପୂର୍ବରୁ କୁଆଡ଼େ ଯାଉଥିଲ? ପଚରାଇଥାନ୍ତା ଏଇ କୁଷ୍ଟିଆ, ମଲା ପୂର୍ବରୁ କୁଆଡ଼େ ଭାଇ ଯାଇଥିଲୁ, ଏବେ ଆସିକିରି କାନ୍ଦୁଛୁ? ଗୋଟେ କଥା ସେ କହିଦିଏ ସେତେବେଳେ, ବାବୁରେ ତୁ ଯେତେବେଳେ କର୍ମ କରୁନା, ଭାବି ବିଚାରି କର୍ମ କରିବାର ଦାୟିତ୍ୱ ମୁଁ ତୋ ଉପରେ ଦେଇଛି। ତେଣୁ ଭଲକିରି ଭାବି, 100 ଥର ଭାବିକିରି କାମ କର, 1000 ଥର ଭାବି କଥା କହ, ଲକ୍ଷେ ଥର ଭାବି ହଁ କ'ଣ କରେ ନା ଯା ଯୋଉଠିକି ଯାଉଛୁ, ତାପରେ ତତେ ମୁଁ ତୋ ଭିତରୁ କହିଦେବି। ଯଦି ମୋ ପାଖକୁ ଆସିବ ସେତେବେଳେ ମଣିଷ କହିବ ମୁଁ କାହିଁ ଭୁଲ କାମ କରୁଥିଲି ମୋତେ କହିଲନି, ସେତେବେଳେ ମୁଁ କହିଛି, କିନ୍ତୁ ତୁ ଶୁଣି ଏତେ ଆକର୍ଷଣ ତୋ ପାଖରେ ଥିଲା ଯେ ତୁ କାହାକୁ ମାନିଲୁ। ଲୋକ ଦେଖୁନାହାନ୍ତି ମାଡ଼ି ମୁଡ଼ି ଡେଇଁ ଡାଇଁ କାହା ମୁଣ୍ଡ ଉପରେ ଗୋଡ଼ ରଖି, କାହା ବାପା ବେମାର ହେଇକି ପଡ଼ିଛି କାଲି ମରିଯିବ, ଇଏ ତାର ଘରୁ ଭାଗଡ଼ତମ ହେଇଗଲାଣି। ଏତେ ଆକର୍ଷଣ, ସେତେବେଳେ କୋଉଠି କିଏ ଶୁଣିବୁ? ଭଗବାନ କହୁଛନ୍ତି ଫଳ ସକ୍ତ୍ୱା ନିବଧ୍ୟତେ, ହେଲେ ସେ କର୍ମ ତମକୁ ମୁକ୍ତ କରିପାରିବନି ଏବଂ ତୁମେ ମଧ୍ୟ ସେ କର୍ମରୁ ବାହାରି ଆସିପାରିବ ନାହିଁ। ଶେଷରେ ସର୍ବନାଶ ପରେ ଚେତନା ପଶିବ। କିନ୍ତୁ ନିଷ୍କାମ କର୍ମ କେବେ ବନ୍ଧନରେ ପକେଇବନି, କେବେ କାହାକୁ ବନ୍ଧନରେ ପକେଇବନି, ପକେଇବନି ନା ପକେଇବ ନାହିଁ। ଆପଣ ଯାଇଛନ୍ତି ଗୋଟେ ଜାଗାରେ ଭଲ କାମ କରିବା ପାଇଁ, ଆପଣଙ୍କ ମନରେ ଭଲ ଅଛି, ଆପଣ କର୍ମ କଲେ, ଆପଣଙ୍କୁ ବିରୋଧ ଆସିଲା, ଦରକାର ପଡ଼ିଲେ ଛାଡ଼ି ଦେଇ ପଳେଇ ଆସିବେ। କାହିଁ ଆସିବେ ନା ଆପଣଙ୍କର ପାଇବାର ଆଶା ସେଠି କିଛି ନାହିଁ। ଠିକ ଅଛି, ତମେ ମାନେ ଯଦି ମୋତେ ଖରାପ ଭାବିଲ, ତମେ ଯଦି ଭାବୁଛ ମୁଁ ମୋ ଦ୍ୱାରା ତମକୁ କଷ୍ଟ ହେଉଛି, ମୁଁ ଯାଉଛି ଛାଡ଼ି ଯାଉଛି, କିଛି ଅସୁବିଧା ନାହିଁ, ଶାନ୍ତିରେ ରୁହ, ଆନନ୍ଦରେ ରୁହ, ଭଲରେ ବଞ୍ଚ। କାହିଁକି ନା ତୁମ ଆନନ୍ଦ ପାଇଁ ମୁଁ ହିଁ ଚାହେଁ, ତେଣୁ ତୁମକୁ ନିରାନନ୍ଦ ଦେବାରେ ମୋର କ'ଣ ଅସୁବିଧା ଅଛି? ଏଇ ହେଉଛି ସତ୍କର୍ମ। ସତ୍କର୍ମକାରୀ ନିଜେ ବନ୍ଧନରେ ପଡ଼େନି କି କାହାକୁ ବନ୍ଧନରେ ପକେଇନି। ଆଉ ସତ୍କର୍ମକାରୀ ମଣିଷମାନେ ଜବରଦସ୍ତ କାହାକୁ କର୍ମ କରାନ୍ତି? ସାଧୁମାନେ ତମ ଘର ଛାଡ଼ି ତମ ଘରୁ ଚୋରି କରି ଆଣିକିରି ମୋତେ ଦିଅ ବୋଲି ସାଧୁମାନେ କହନ୍ତି? ତମ ଘରେ ସମସ୍ତଙ୍କୁ ବାଡ଼ାଅ, ତମେ ମୋତେ ଆଣି ଚୋରି କରି ପଇସା ଦିଅ କହିବେ? କହିବେ ନା, ବରଂ କହିବେ କିଛି ନ ଦିଏ ମା, ନ ଆସେ, ବରଂ ଘରେ ଟିକେ ଭଲରେ ଥା, ଯେଉଁମାନଙ୍କ ସହିତ ରହୁଛୁ ସେମାନଙ୍କ ସହିତ ଟିକେ ଆନନ୍ଦରେ ରହ, ବରଂ ଆସିବା ଆବଶ୍ୟକ ନାହିଁ। ସେଇଠି ଯଦି ଶ୍ରଦ୍ଧା ଭକ୍ତି ଥିବ, ଭଗବାନ ତୋ ପାଖରେ ଦିନେ ନା ଦିନେ ପହଞ୍ଚିଯିବେ। ମୋ ପାଇଁ କିମ୍ବା ଆମ ପାଇଁ କେହି କେବେ ଅସୁବିଧାରେ ନ ପଡ଼ୁ, ଏହି ସତ୍ ବ୍ୟକ୍ତିର ଲକ୍ଷଣ ଅଟେ ହେଲା। ତେଣୁ ସେ କେବେ ବନ୍ଧନରେ ପଡ଼େନି କି କାହାକୁ ବନ୍ଧନରେ ପକାଏ ନାହିଁ। ଏ ହେଉଛି ସତ୍କର୍ମ ଆଉ ସତ୍କର୍ମର ଫଳ ଅଟେ। ପୁଣି ସେ କର୍ମ କେତେ କେତେ ପ୍ରକାର ଆମକୁ ଆମେ ଜାଣିବା ନା କେତୋଟି କର୍ମର ଫଳ ଅଛି। ଗୋଟେ ହେଲା ଦୃଷ୍ଟ କର୍ମ ଫଳ। କ'ଣ ହେଲା? ଦୃଷ୍ଟ କର୍ମ ଫଳ। ଦୃଷ୍ଟ ଦେଖାଯାଉଛି, ଆମେ କହୁନୁ କର୍ମ କରୁଛି ସାଙ୍ଗେ ସାଙ୍ଗେ ପାଇଗଲା, କହୁନୁ ସାଙ୍ଗେ ସାଙ୍ଗେ ପାଇବା ଜିନିଷ ଭିତରେ କ'ଣ ଅଛି? ଆପଣ ଗୋଟେ ଭୋଜନ ଗୋଟେ କର୍ମ ଅଟେ, ସାଙ୍ଗେ ସାଙ୍ଗେ ଭୋଜନ କରୁ କରୁ ଶାନ୍ତିଟା ଆପେ ଆପେ କ୍ଷୁଧା ନିବୃତ୍ତି ଘଟି ଯାଉଛି ନା ନାଇଁ? ତତ୍କ୍ଷଣାତ୍ ମିଳିଯାଉଛି, ଖାଉଁ ଖାଉଁ ଆମ ଭୋକଟା ଚାଲିଗଲା। ସେ ହେଉଛି ଦୃଷ୍ଟ କର୍ମଫଳ। କେତୋଟି କେତୋଟି କର୍ମ ଜଗତରେ ଅଛି, ସାଙ୍ଗେ ସାଙ୍ଗେ ଦେଖା ଦେଖାରେ ହେଇଯାଏ, ସାଙ୍ଗେ ସାଙ୍ଗେ ଆଖିରେ ଦେଖେ, ସାଙ୍ଗେ ସାଙ୍ଗେ ମାରୁ ମାରୁ ସାଙ୍ଗେ ସାଙ୍ଗେ ମଲା, ଏ ଦୃଷ୍ଟ କର୍ମଫଳ। କେତୋଟି କର୍ମଫଳ ଆମକୁ ଏମିତି ମିଳି ଯାଏ। ଯେଉଁ ଭୋଜନ କଥା କହିଲି, ସାଙ୍ଗେ ସାଙ୍ଗେ କରୁ କରୁ ସାଙ୍ଗେ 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 ଜଣେ ବ୍ରାହ୍ମଣକୁ 50 ଜଣ ମିଶିକିରି ମାରିଲେ, ଦେଖିଥିବା ଘଟଣା, ସତ୍ୟ ଘଟଣା। କାନ୍ଦି କାନ୍ଦି ସେଇ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ଜଣକ କହିଲେ, ମୋତେ ତୁମେ ମାଇଲ, କଥା ହେଲେ କହିଥାନ୍ତ, ତମେ ମୋତେ ମାଇଲ, ତମ ଗାଁରେ ଆଜି ଅଗ୍ନି ଲାଗିଯାଉ। 15-20 ମିନିଟ୍ ଭିତରେ ଗାଁଟା ପୁରୀ ପାଉଛୁ, ପ୍ରମାଣ ଅଛି, ଆପଣଙ୍କୁ ଦେଖେଇଦେବି। ସେ ହେଉଛି ଦୃଷ୍ଟ କର୍ମଫଳ। ଦୃଷ୍ଟ କର୍ମଫଳ ଯାହା ଆଖିରେ ସାଙ୍ଗେ ସାଙ୍ଗେ ଘଟିଯାଏ, ତାକୁ କୁହାଯାଏ ଦୃଷ୍ଟ କର୍ମଫଳ। ଆଉ ଗୋଟେ କର୍ମଫଳ ଅଛି, ତାହା ହେଲା ଅଦୃଷ୍ଟ କର୍ମଫଳ। ଅଦୃଷ୍ଟ କର୍ମଫଳ କ'ଣ ମା? ତମେ କିଛି କହିନ, ଯାଉଛ କେଉଁ ଜାଗାକୁ ଭାଷଣ ଦେବା ପାଇଁ, ସବୁ ଲୋକ ତମର ଠିକଠାକ ଅଛି, କିନ୍ତୁ ପେଟରେ ଗୁଳି ବସିକିରି ମରୁଛ। ତମେ କ'ଣ ଜାଣିଛ?
ସେଠି ମୋ ଗୁଳି ମୋ ପେଟରେ ପଶିବ କି ଗାଡ଼ି ଚଢ଼ିଯିବ କି ମୁଣ୍ଡରେ କିଏ ପାହାରେ ବାଡ଼େଇ ଦେବ, ପତ୍ତା ହିଁ ନାହିଁ, ଖୋଜ ହିଁ ନାହିଁ, ଖବର ହିଁ ନାହିଁ। ଆରାମରେ ସ୍ୱାଚ୍ଛନ୍ଦରେ ଖାଇ ପିଇ ଯିଏ ଯାଉଛ, କିନ୍ତୁ ହଠାତ୍ କିଣା ହେଇଯାଉଛି। ସେ ହେଲା ଅଦୃଷ୍ଟ କର୍ମଫଳ। ସେ ଅଦୃଷ୍ଟ କର୍ମଫଳ କୋଉଠି ତିଆରି ହେଲା ନା, ଏବେ ଯୋଉ କର୍ମ ତମେ କରୁଛ ସେ କର୍ମଫଳର ସଞ୍ଚିତ ହେଇ ସେ ରହିଛି, ସବୁ ଷ୍ଟକ୍ ହେଇକିରି ସମୟ ପାଇନି ତମ ପାଖକୁ ଆସିବା ପାଇଁ। କିମ୍ବା ତୁମର ପୁଣ୍ୟ ଫଳ ପ୍ରବଳ ଅଛି, ସିଏ ତାକୁ ସବୁବେଳେ ଯୋଗଉଛି, ଜଗୁଛି। ଗୁଳି ଆସୁଛି କିନ୍ତୁ ବାହାରିକିରି ଅଲଗା କୁଆଡ଼େ ଜାଗାରେ ଯାଉଛି, ତମ ଦେହରେ ବାଜୁନି। କିମ୍ବା ମାରିବାର ଯୋଜନା ଅଛି, ସେମାନଙ୍କର ଏମିତିଆ ଏକ କାମ ହେଇଥିବ, ସିଏ ଭୁଲିକିରି ଆଉ କୋଉ ବାଟରେ କି ତମେ କୋଉ ବାଟରେ ପଳେଇ ଯାଇତି। ଭଲକିରି ନିରୀକ୍ଷଣ କରି ଦେଖ, ଇଏ ହେଉଛି ଅଦୃଷ୍ଟ କର୍ମ, ଯାହା ନ ଭାବିକିରି ହଠାତ୍ କିନା ମିଳିଯାଏ। ହେଲା, ଆଉ କ'ଣ ରହିଲା ନା ପ୍ରାପ୍ତ କର୍ମ ଫଳ। ଧର ଅମ୍ବାନୀର ନାତି, ଜନ୍ମ ହଉ ହଉ କୋରଡ଼ପତି, ଜନ୍ମ ହଉ ହଉ ନାଇ କଟା ହେଇନି 5000 କୋଟି ର ମାଲିକ। ଇଏ ହେଉଛି ପ୍ରାପ୍ତ କର୍ମ ଫଳ। ଆଉ ବେଳେବେଳେ ଘରେ ଚୁପଚାପ ଆପଣ ବସିଥିବେ, ଲୋକ ଡାକି ଡାକି ଆଣିକିରି ବାବୁ ନିଅ। ଇଏ ହେଉଛି ପ୍ରାପ୍ତ କର୍ମ ଫଳ, ମିଳିଯିବ ଆପେ ଆପେ। ଟିକେ କାମ କ'ଣ କରିଦେଇଥିବେ ନାହିଁ ଆପଣ ଷ୍ଟାର ବନିଯିବେନି, ଟିକେ ଟିକେ କ'ଣ କରିଦେଇଥିବେ ଆପଣ ଉପରକୁ ଉଠିବେନି, ଲୋକ ସାହାଯ୍ୟ କଲେଣି। ଇଏ ସବୁ କର୍ମଫଳ ହେଲା ପ୍ରାପ୍ତ କର୍ମଫଳ। କିମ୍ବା ଜନ୍ମ ହଉ ହଉ ଗୋଟେ ଏମିତିଆ ଦୁଃସାଧ୍ୟ ବେମାର ଧରିବ ଯେ ଗଲା ଛାଡ଼, ମରିଆ ଯାକ ସେମିତି, ଇଏ ବି ପ୍ରାପ୍ତ କର୍ମଫଳ। କିମ୍ବା ହାତଟିଏ ନାହିଁ, ଗୋଡ଼ଟିଏ ନାହିଁ, କି ବେମାରଟା ଅଛି, ପୁରା ସାରା ଜୀବନ ଇଞ୍ଜେକ୍ସନ ନେଇ ନେଇକିରି ବଞ୍ଚିବ, ଜନ୍ମ ହଉ ହଉ ମଲା ଯାଏ, ଇଏ ବି ହେଉଛି ପ୍ରାପ୍ତ କର୍ମ ଫଳ। ଆଉ କ'ଣ ରହିଲା ନା ଅପ୍ରାପ୍ତ କର୍ମ ଫଳ। ଅପ୍ରାପ୍ତ କର୍ମ ଫଳ ଭଗବାନ କହୁଛନ୍ତି ସିଏ କ'ଣ, ସିଏ କ'ଣ, ସିଏ କ'ଣ ଅପ୍ରାପ୍ତ କର୍ମଫଳ? ସେ ରହିଲା ପ୍ରାରବ୍ଧ ଫଳରେ ଫଳରୂପ ଯେଉଁ ସବୁ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଭବିଷ୍ୟତରେ ମିଳେ। ଆଜି ମିଳିନି ନା, ଆମେ କହୁନୁ ଇଏ ଲୋକଟା ଏତେ ପ୍ରକାର ଭୁଲ କଲା କାହିଁକି ଭୋଗୁନି, ଏଟା ଆମକୁ ଅପ୍ରାପ୍ତ ଦେଖାଯାଉଛି। ଦେଖି ଏତେ ପ୍ରକାର ଅସୁବିଧା କରିସାରିଲା ପରେ ଇଏ ଲୋକର କିଛି ହଉନି। ଭଗବାନ କହୁଛନ୍ତି ତମେ କିଛି ଜାଣିନ, ଚୁପଚାରେ ବସ, ଭବିଷ୍ୟତରେ ନିଶ୍ଚିନ୍ତ ହବ। ଆମେ କହିବା ଯେ ଭବିଷ୍ୟତ ତାକୁ ତ 95 ବର୍ଷ ହେଲାଣି, ଏ ତ ଆଉ 5 ମାସ ବଞ୍ଚିବ ମରିବ, ଆଉ କୋଉ ଦିନ ତାର କାମ କ'ଣ ହବ? ପ୍ରାୟ ଏବେ ନୁହେଁ, ଏ କର୍ମଫଳ ତାକୁ ସେ ଯୋଉ ବୁଢ଼ା କୁକୁର ମାଡ଼ ଖାଇଲେନି ସେଇଭଳିଆ ତାକୁ ଆଣିକିରି ମାଡ଼ ଖୋଇବ। ଏ ହେଉଛି ଅପ୍ରାପ୍ତ କର୍ମ ଫଳ। ବୋଲନ୍ଦେ କବାନ ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ।
ବୋଲ ହରି ବୋଲ। ବୋଲନ୍ତେ କବାର। बोल जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲନ୍ତେ କବାର। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः।